ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପର ବାସୁଦେବ ସକଲ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟ ମଙ୍ଗଳ ରଚାବତାର ରୂପ ସ୍ୱାମୀ ସର୍ବ ଜଗନ୍ନାଥ ପ୍ରପନ୍ନାନମ ସ୍ୱଭକ୍ତାନମ ସର୍ବଦା ମଙ୍ଗଳମ କୁରୁ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ଆଜିର ଭଗବତ କଥାକୁ ଆଲୋଚନା କରିବା। ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ଆମେ କରୁଛେ। ଯାହା ହଉ, ପ୍ରଭୁ କେତେ କୃପା କଲେ ଯେ ଯେତେବେଳେ ଦୂରରେ ରହିକରି ଭକ୍ତଟିଏ ଚିନ୍ତା କରୁଥିଲା, ପ୍ରଭୁ କେମିତି ଦେଖିବି ଆପଣଙ୍କୁ, କେଉଁଠି ରଖିଛନ୍ତି ମୋତେ ତ ଆପଣ ଏଇଠି ରଖିଛନ୍ତି, ଦୂରରେ ରଖିଛନ୍ତି, କରିବି କ'ଣ, ଦେଖିବି କେମିତି ତୁମକୁ। ଆଉ ଆଜି ଜୟ ଜଗନ୍ନାଥ ଟିଭି ଖୋଲିଦେଲେ ପତିତ ପାବନଙ୍କର ଦର୍ଶନ, ଶ୍ରୀମନ୍ଦିର ଦର୍ଶନ, ଘରେ ବସିକିରି ଲାଗୁଛି ଆମେ ଯେମିତି ପୁରୀରେ ଅଛେ ଆଉ ବଡ଼ଦେଉଳ ସାମ୍ନାରେ ଅଛେ, ସେ ଭାବ ପଳେଇ ଆସୁଛି। ଆଉ ବାସ୍ତବରେ ଆମ ମନ ଯେଉଁଠି ଆମେ ସେଇଠି। ମନ ଯଦି ଆମର ପୁରୀରେ କାଳିଆ ସାଆନ୍ତଙ୍କ ପାଖରେ, ତେବେ ଆମେ ଅଛେ ପୁରୀରେ କାଳିଆ ସାଆନ୍ତଙ୍କ ପାଖରେ। ଯଦି ମନ ନାହିଁ, ଆମେ ଥାଇକିରି ବି ନଥିଲା ଭଳିଆ। ସୁନ୍ଦର ଦର୍ଶନ କରୁଛେ, ପ୍ରଭୁଙ୍କର କଥାକୁ ଶ୍ରବଣ କରିବା ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ଆବୃତ୍ତି କରିବା, ଶ୍ଲୋକ ଅର୍ଥକୁ ଶ୍ରବଣ କରିବା। ତ୍ରୟୋଦଶ ଅଧ୍ୟାୟ, କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ। ତ୍ରୟୋଦଶ ଅଧ୍ୟାୟର କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ ଶ୍ଲୋକାଙ୍କ 8 ଆମେମାନେ ଶ୍ରବଣ କରିବା। ଶ୍ଲୋକାଙ୍କ 8। ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ଆବୃତ୍ତି କରିବା। ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟ ମନହଙ୍କାର ଏବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ୍। ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟ ମନ ହଙ୍କାର ଏବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ୍। ଆହା, ଏ ଶ୍ଲୋକରେ ଏ ସଂସାରର ସତ କଥାଟା, ସଂସାରର କଥାଟା ଏ ଶ୍ଲୋକରେ ଭଗବାନ କହିଛନ୍ତି। ଆରେ କେଡ଼େ ସୁନ୍ଦର କଥା ଏଠି କହିଛନ୍ତି। କ'ଣ ପ୍ରଭୁ କହିଲେ? ପ୍ରଭୁ ଏଠି କହୁଛନ୍ତି ଜ୍ଞାନୀର ସମ୍ପର୍କରେ, ଏବଂ ପ୍ରଭୁ କହୁଛନ୍ତି ଜ୍ଞାନୀର ମନରେ ଇନ୍ଦ୍ରିୟ ପ୍ରତି ପୂର୍ଣ୍ଣ ବୈରାଗ୍ୟ ସର୍ବଦା ଜାଗ୍ରତ ରହିଥାଏ। ଜ୍ଞାନୀ ଇନ୍ଦ୍ରିୟ, ଯିଏ ଜ୍ଞାନୀ ସେ ସବୁବେଳେ ପୂର୍ଣ୍ଣ ବୈରାଗୀ। ବାନ୍ତି କରାଯାଇଥିବା ଅନ୍ନ ପ୍ରତି ରସନା ଲୋଲୁପ ହୋଇ ଉଠେ ନା। କୌଣସି ବ୍ୟକ୍ତି ମୃତଦେହକୁ ଆଲିଙ୍ଗନ କରିବାକୁ ଆଗଭର ହୁଏ ନା। ମୃତଦେହକୁ କିଏ ଆଗ ଆଲିଙ୍ଗନ କରିବା ପାଇଁ ଦୌଡ଼ିକିରି ଆସେ? କେହି ଆସିବ ନାହିଁ। ଜଣେ ଜଣଙ୍କୁ ଯେତେ ଶ୍ରଦ୍ଧା କରୁଥିଲେ, ପ୍ରେମ କରୁଥିଲେ, ଭଲ ପାଉଥିଲେ, ଭାବ କରୁଥିଲେ ମଧ୍ୟ ମୃତଦେହକୁ କେହି ଆଲିଙ୍ଗନ କରିବେନି। ତେଣୁ ମାନେ କେହି କେହି କେବେ ହେଲେ ଆନନ୍ଦରେ ବିଷ ପାନ କରେ ନା। ଖୁସି ହେଇକିରି ଜଣେ କିଏ ବିଷ ପିଇଦେବ? ଜଣେ ଖୁସି ହେଇଯାଇଛି, ତାକୁ ପଚାରିବା, ଆରେ ଆଜି ଏତେ ଖୁସି କାହିଁକି? ନା ମୋର ଅମୁକ କାମଟା ଆଜି ହେଇଯାଇଛି ତ ମୋ ମନ ଭାରି ଖୁସି। ନା ନେଲୁ ନେଲୁ ବିଷ ଟିକେ ପିଇଦେଲୁ, ସେ ବିଷ ପିଇବ? ପିଇବନି। ଆନନ୍ଦରେ କେହି କେତେବେଳେ ବିଷ ପାନ କରେ ନା। ଜଳନ୍ତା ଘର ଭିତରେ କେହି କେତେବେଳେ ପ୍ରବେଶ କରିବାକୁ ଇଚ୍ଛା କରେ ନା। ନା ବାଘ ରହୁଥିବା ଗୁମ୍ଫାକୁ କେତେବେଳେ କିଏ ଯିବାକୁ ଇଚ୍ଛା କରିବ? କହିବ ଯାଇ ସେଇ ଗୁମ୍ଫାରେ ବାଘ ରହୁଛି, ମୁଁ ଯାଉଛି ସେଇଠି ରହିବି, କିଏ ଯିବ? ଜାଣି ଶୁଣିକିରି କେହି କେତେବେଳେ ବିପଦରେ ପଡ଼ିବାକୁ ଚାହାନ୍ତି ନାହିଁ। ସେଇଭଳି ଜ୍ଞାନୀ ବ୍ୟକ୍ତି ବିଷୟ ଜଞ୍ଜାଳ ସମ୍ପର୍କରେ ଆଲୋଚନା ସୁଦ୍ଧା କରିନଥାଏ ଯେ ଜ୍ଞାନୀ, କିମ୍ବା ଇନ୍ଦ୍ରିୟ ଗୁଡ଼ିକୁ ଏଥିପ୍ରତି ଆକୃଷ୍ଟ ହେବାକୁ ସୁଯୋଗ ଦେଇନଥାଏ। ଜ୍ଞାନୀ ଯିଏ ଅଳସ, ଦେହ କ୍ଷୀଣ, ଦୁର୍ବଳ ହୋଇ ମାନେ ହୋଇଯାଇପାରେ, କିନ୍ତୁ ତାର ହୃଦୟ କେତେବେଳେ ଦୁର୍ବଳ ହୁଏ ନା। ସବୁବେଳେ ସେ ଇନ୍ଦ୍ରିୟ ଗୁଡ଼ିକୁ ସଂଯତ କରିକି ରଖିଥାଏ, ଇନ୍ଦ୍ରିୟକୁ ସଂଯତ କରିକି ରଖିଥାଏ ଯେ ସେ ଜ୍ଞାନୀ। ହେ ପାଣ୍ଡବ, ଇଏ ସଂସାରର ବ୍ୟକ୍ତି ଅର୍ଥାତ୍ ଜ୍ଞାନୀ ତପସ୍ୟାକୁ ଭଲ ପାଏ। ମାନେ ପ୍ରଭୁ କହୁଛନ୍ତି ଏଇ ଧରଣର ବ୍ୟକ୍ତି କିଏ ନା ଜ୍ଞାନୀ। ଏଇ ଧରଣର ବ୍ୟକ୍ତି ଯେଉଁମାନେ ସିଏ ହେଲେ ଜ୍ଞାନୀ। ଆଉ ସେ କେତେବେଳେ ବିପଦରେ ପଡ଼ିନଥାଏ। ଆଉ ତାକୁ କ'ଣ ଭଲ ଲାଗେ? ତପସ୍ୟା କରିବାକୁ ଭଲ ଲାଗେ। ଭକ୍ତକୁ ଆପଣ ଡାକିବେ, ଆସୁନ ଟିକେ ଆମକୁ ଆଡ଼େ ଯିବା, ମନୋରଞ୍ଜନ କରିବା, କ'ଣ ବୁଲାବୁଲି କରିକି ଆସିବା ନା କୁଆଡ଼େ ଯିବା ବୁଲିବାକୁ? ଭକ୍ତ କହିବ, ଯଦି ମୋତେ ବୁଲିବା ପାଇଁ କୁଆଡ଼େ ନେବ ତାହେଲେ କାଳିଆ ସାଆନ୍ତଙ୍କର ମନ୍ଦିରକୁ ନିଅ, କୌଣସି ତୀର୍ଥଧାମକୁ ନିଅ। ସେ ସବୁବେଳେ ତପସ୍ୟାକୁ ଭଲ ପାଏ। ଜନକୋଳାହଳମୟ ସ୍ଥାନକୁ ପରିହାର କରେ। ଯୋଗାଭ୍ୟାସ ପ୍ରତି ତାର ତୀବ୍ର ଲାଳସା ଥାଏ। ସେ ଯେଉଁଠିକି ଯାଏ ସେଠି ନୂତନ ଯୁଗର ଆଭାସ ମିଳିଯାଏ। ତେଣୁ ଜ୍ଞାନୀ ମାତ୍ର ଜନ୍ମ ମୃତ୍ୟୁ ଜରା ଦୁଃଖ ରୋଗ ଶୋକ ବାର୍ଦ୍ଧକ୍ୟ ପ୍ରଭୃତିର ଇଏ ଆକ୍ରମଣ ପୂର୍ବରୁ ସବୁ ଦୂରରୁ ଦେଖିପାରେ। ଯିଏ ଜ୍ଞାନୀ ସେ ଜାଣିଛି ଯେ ଆମ ଆଗରେ ଜଣେ ବୃଦ୍ଧ ଚାଲିକିରି ଯାଉଛନ୍ତି। ଜ୍ଞାନୀ ଜାଣିଛି ଯେ ମୋର ମଧ୍ୟ ସେଇ ବୟସ, ସେଇ ସମୟ, ସେଇ ପରିସ୍ଥିତି ଦିନେ ନା ଦିନେ ଆସିବ। ଆଜି ମୁଁ ଯୁବକ ଅଛି, ଆଉ ଏ ଯୁବକ ସବୁଦିନ ରହିବ ନାହିଁ, ମୁଁ ଯୁବକରେ ସବୁଦିନ ରହିବି ନାହିଁ, ମୁଁ ଦିନେ ନା ଦିନେ ବୃଦ୍ଧ ହେବି। ମୁଁ ବି ଦିନେ ଆଶା ବାଡ଼ି ଧରିକିରି ନଇଁ ନଇଁକିରି ଚାଲିବି, କାହାର ଆଶ୍ରୟ ନେବି, ମୋତେ କିଏ ଟିକେ ରାସ୍ତା ପାର କରେଇଦେବ। ଜ୍ଞାନୀ ବ୍ୟକ୍ତି ଯିଏ ଜାଣିଛି। ତେଣୁ ଆମ ସକଳ ଶାସ୍ତ୍ର କହିଛନ୍ତି ନ କୁରୁ ଧନଜନ ଯୌବନ ଗର୍ବମ। ଏଇସବୁ କଥାକୁ ନେଇକରି କେତେବେଳେ ଗର୍ବ କରିବା କଥା ନୁହଁ। ହରତି ନିମେଷାତ କାଲାତ ସର୍ବମ, ନିମିଷେକ ମଧ୍ୟରେ କାଳ ଜଳି ପଡ଼ିକିରି ପାଉଁଶ କରିଦେବ, କିଛି ରଖିବନି। ଜ୍ଞାନୀ ବ୍ୟକ୍ତି ଏସବୁ କଥା ଦୂରରୁ ଜାଣିପାରେ। ଗୁଣିଆ ପିଶାଚକୁ ଠିକ ଚିହ୍ନିପାରେ। ଯୋଗୀ ପକ୍ଷରେ ସମ୍ଭାବିକ ଉପଦ୍ରବ କ'ଣ ଜାଣିପାରିକିରି ତାର ମୂଳୋତ୍ପାଟନ କରିଥାଏ। ତେଣୁ ସମ୍ମାନିତ ବ୍ୟକ୍ତି ଦୁର୍ନାମକୁ ଏଡ଼େଇବା ଲାଗି ସବୁବେଳେ ଉଦ୍ୟମ କରିଥାଏ। ସେଇଭଳି ଜ୍ଞାନୀ ବ୍ୟକ୍ତି ପୁନର୍ଜନ୍ମ ବ୍ୟାପାରରୁ ମାନେ ଅତି ଲଜ୍ଜାକର ବୋଲି ସେ ଅନୁଭବ କରିଥାଏ। ଜ୍ଞାନୀ ଚାହେଁ କେମିତି ଆଉ ଜନ୍ମ ନେବିନି, କାରଣ ଏଠି କେବଳ ଦୁଃଖ ହିଁ ଦୁଃଖ, ଦୁଃଖାଳୟ, ଜନ୍ମ ମୃତ୍ୟୁ ଚକ୍ରରୁ କେମିତି ଫିଟିବି, ମୁକ୍ତ ହେବି ମୁଁ, ଆଉ ପ୍ରଭୁଙ୍କର ଚରଣରେ ମୁଁ ସ୍ଥାନ ପାଇବି। ତେଣୁ ପୂର୍ବରୁ ବଞ୍ଚିବା ଆଶାରେ ଔଷଧ ସେବନ କରିବାକୁ ପଡ଼ିଥାଏ। ଏ ସଂସାରରେ କ'ଣ ମାନେ ରୋଗରେ ଜୀବନାନ୍ତ ହେବା ପୂର୍ବରୁ ବଞ୍ଚିବା ଆଶାରେ କ'ଣ ଔଷଧ ସେବନ କରିବାକୁ ପଡ଼ିଥାଏ। ଘରେ ନିଆଁ ଲାଗିଲେ ଯାଇକରି କ'ଣ କୂଅ ଖୋଳିବା ଠିକ୍? ଘରେ ନିଆଁ ଲାଗିଗଲା, ଆମେ ଦୁଆର ମୁହଁରେ କହିବା ଟିକେ କୂଅଟେ ଖୋଳିବା, ସେ କୂଅରୁ ପାଣି ଝର ଦେଲେ ଆମେ ଘର ନିଆଁଟାକୁ ଲିଭେଇବା। ଏ କ'ଣ ଜ୍ଞାନୀର ଲକ୍ଷଣ ନା? ପ୍ରହ୍ଲାଦ ମହାରାଜ ଏ କଥା ଭାଗବତରେ କହିଛନ୍ତି। ପୋଖରୀ ଭିତରକୁ ପଥରଟେ ଫିଙ୍ଗିଦେବା, ଏହା ସାମାନ୍ୟ ଶବ୍ଦ କରିକିରି ବୁଡ଼ିଯାଏ। ପୋଖରୀ ତାର ଚିତ୍କାର ପ୍ରତି କର୍ଣ୍ଣପାତ ନ କରିକିରି ତାକୁ ବୁଡ଼େଇ ଦିଏ। ତେଣୁ ଏ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗର କଥା ପ୍ରଭୁ ଏଠି କହୁଛନ୍ତି ଅର୍ଜୁନଙ୍କୁ, ଅର୍ଜୁନ, ଇହଲୋକ ତଥା ପରଲୋକର ସକଳ ପ୍ରକାର ଭୋଗରେ ଆସକ୍ତିର ଅଭାବ, ଅହଙ୍କାର ଶୂନ୍ୟତା, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଆଦିରେ ଦୁଃଖ ଦୋଷ ଦର୍ଶନ କରି ବାରମ୍ବାର ବିବେଚନା କରିବା। ଭଗବାନ ଆମକୁ ବିବେକ ଦେଇଛନ୍ତି। ଆମେ ଯେକୌଣସି କର୍ମ କରୁଛେ ସେଇଟା ଭଲ କି ଖରାପ କିଏ ଜାଣୁ ନ ଜାଣୁ, କିନ୍ତୁ ମୋ ଅନ୍ତରାତ୍ମା ଜାଣିଛି, ମୁଁ ଜାଣିଛି ସେଇଟା ଭୁଲ ନା ଠିକ। ସେହିପରି ଭାବରେ ବିବେଚନା କରିକିରି ପ୍ରତ୍ୟେକ କର୍ମ କରିବା ଦରକାର ଆଉ ପ୍ରଭୁଙ୍କୁ ପାଇବା ଦରକାର। ଏହି କଥା ଏହି ସମ୍ପର୍କରେ ଭଗବାନ କହୁଛନ୍ତି ଶ୍ଲୋକାଙ୍କ 8ରେ। ପ୍ରଭୁ କହୁଛନ୍ତି, ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟ ମନହଙ୍କାର ଏବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ। ଗୀତା ଶ୍ରବଣ କରୁଥିଲେ। ଏବେ ଆସନ୍ତୁ ମହାପ୍ରଭୁଙ୍କର କଥାବସ୍ତୁକୁ ଯିବା। ଶ୍ରୀମନ୍ଦିରକୁ ଦେଖୁଛେ, ମହାପ୍ରଭୁଙ୍କର କଥା ଶ୍ରବଣ କରିବା ପୂର୍ବରୁ ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଗୋଟିଏ ବିଷୟକୁ ଜାଣିବା, ଆଜି ଗୋଟେ କଥା ଜାଣିବା। ପରେ ପରେ ଆଜି ଶନିବାର ଯେହେତୁ ଶନିଦେବଙ୍କୁ କଳା ବସ୍ତ୍ର କାହିଁକି ଦିଆଯାଏ, ଶନିଙ୍କର କଳା ବସ୍ତ୍ର କାହିଁକି ପ୍ରିୟ, ଶନିବାର କାହିଁକି ମହାପ୍ରଭୁ ମଧ୍ୟ କଳା ରଙ୍ଗର ବସ୍ତ୍ର ପିନ୍ଧନ୍ତି, ଏ ପ୍ରସଙ୍ଗରେ ଜାଣିବା। କିନ୍ତୁ ଆସନ୍ତୁ ତା ପୂର୍ବରୁ ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣିବା 16 ଶାସନ କ'ଣ। ମହାପ୍ରଭୁଙ୍କର ଇଏ ପୁରୁଷୋତ୍ତମ କ୍ଷେତ୍ର, ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ 16 ଶାସନ 32 କରବାଡ଼, କେତେ କଥା ଆଜ୍ଞା ରହିଛି। ଏ କ୍ଷେତ୍ରର ବ୍ୟାପକତା। ପୁରୀ କହିଲେ ଆମେ କ'ଣ ବୁଝୁଛେ, ପୁରୀ କହିଲେ କିପରି ଏ ଜାଗାକୁ ବୁଝୁଛେ, ଶାସ୍ତ୍ରରେ ବହୁତ ଏହାର କଥା ରହିଛି। ସେପରି 16 ଶାସନ କ'ଣ? 16 ଶାସନ, 16 ଶବ୍ଦ, 16 ହେଉଛି ଗୋଟେ ସଂଖ୍ୟା, 15 16। ଶାସନ କ'ଣ, 16 ଶାସନ କ'ଣ, ଏ ସମ୍ପର୍କରେ ନିଶ୍ଚିତ ଜାଣିବା। କାରଣ 16 ଶାସନ 32 କରବାଡ଼ ଶ୍ରୀମନ୍ଦିର ସହିତ ମଧ୍ୟ ସମ୍ପର୍କ ଏବଂ ଇଏ କେଉଁ କାଳରୁ ରଜା ପ୍ରତିଷ୍ଠା କରିଥିଲେ ଶାସନ। ଶାସନ କହିଲେ କ'ଣ, ପୁଣି 16 ଶାସନ। ପୁରୀରେ କେତେ କଥା ଆଜ୍ଞା ରହିଛି। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ଯେତେବେଳେ ଆପଣ ବେଢ଼ା କରିବେ, ବେଢ଼ା କରିସାରି ବଟ ଜଗନ୍ନାଥଙ୍କର କଳ୍ପ ବଟ ଦେଇକରି ଯେତେବେଳେ ଆପଣ ଇନ୍ଦ୍ରାଣୀ ଦେବୀଙ୍କର ମନ୍ଦିର ଆଗକୁ ଯିବେ, ମୁକ୍ତ ମଣ୍ଡପ, ମୁକ୍ତି ମଣ୍ଡପ ଆପଣ ଦେଖିବେ। ଏବଂ ମୁକ୍ତି ମଣ୍ଡପରେ ଦର୍ଶନ କ'ଣ କରନ୍ତି? ବ୍ରାହ୍ମଣଙ୍କୁ। ବ୍ରାହ୍ମଣ ହେଉଛନ୍ତି କିଏ? ଭଗବାନ କହିଲେ ଭାଗବତରେ, କହିଲେ ନିଶ୍ଚୟ ମୋହର ନିଜ ଦେହ। ବ୍ରାହ୍ମଣ ସର୍ବଦେବମୟ, ନିଶ୍ଚୟ ମୋହର ନିଜ ଦେହ। ବ୍ରାହ୍ମଣ ସର୍ବଦେବମୟ। ଏବଂ ସେଇ ଯେଉଁ ଶାସନର କଥା ଆସେ, 16 ଶାସନ କ'ଣ ନା, ଏହି 16 ଶାସନ 16ଟି ରାଜଦତ୍ତ ବ୍ରାହ୍ମଣ ଗ୍ରାମକୁ 16 ଶାସନ ବୋଲି କୁହାଯାଏ। ରଜା ପ୍ରତିଷ୍ଠା କରିଥିଲେ ଗୋଟିଏ ଗୋଟିଏ ଶାସନକୁ। ଆଉ ଶାସନ ନାଁ ଗୁଡ଼ାକ ଦେଖିବେ, ବୀର ନରସିଂହପୁର, ବୀର କିଶୋରପୁର, ବୀର ପ୍ରତାପପୁର, ଏଇସବୁ 16 ଶାସନ। ବୀର ବଳଭଦ୍ରପୁର, 16 ଶାସନ 32 କରବାଡ଼ ରଜା ପ୍ରତିଷ୍ଠା କରିଥିଲେ ଶାସନରେ। ଶାସନକୁ ବ୍ରାହ୍ମଣମାନଙ୍କୁ ନେଇ ବସେଇଥିଲେ। ମୁକ୍ତିମଣ୍ଡପରେ ସେଇ ଶାସନର ଯାହାଙ୍କର ଆସନ ଅଛି, ଜ୍ଞାନୀ ପଣ୍ଡିତମାନେ ଆଜି ବି ମୁକ୍ତିମଣ୍ଡପରେ ଭୂଦେବମାନଙ୍କର ଦର୍ଶନ କରିବେ। ବ୍ରାହ୍ମଣଙ୍କର କଥା ଯେତେବେଳେ ଆସେ, ଦୈବାଧୀନା ଜଗତ ସର୍ବଂ ମନ୍ତ୍ରାଧୀନାଶ୍ଚ ଦେବତା ତେ ମନ୍ତ୍ର ବ୍ରାହ୍ମଣାଧୀନା ତସ୍ମାତ୍ ବ୍ରାହ୍ମଣ ଦେବତା। ଆମର ପରମ୍ପରାରେ ବ୍ରାହ୍ମଣ ହେଉଛନ୍ତି ଦେବତା, ଗୋସାଇଁ। କେତେ ମାହାତ୍ମ୍ୟ ଆମର ପରମ୍ପରାରେ। ତ 16ଟି ରାଜଦତ୍ତ ଶାସନକୁ ବା ଗ୍ରାମକୁ ଶାସନ ବୋଲି କୁହାଯାଏ। 16ଟି ଶାସନ ରଜା ପ୍ରତିଷ୍ଠା କରିଥିଲେ। ତ ଏହିପରି ଭାବରେ 16 ଶାସନ ହେଉଛି 16ଟି ରାଜଦତ୍ତ ଗ୍ରାମ। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିଲେ 16 ଶାସନ ସମ୍ପର୍କରେ। ଆଉ ଜମାରୁ ବିଳମ୍ବ କରିବା ନାହିଁ। ଶନିବାର ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର କଥାକୁ ଶ୍ରବଣ କରିବା, ଶନିଙ୍କ ସମ୍ପର୍କରେ ଜାଣିବା। ଶନି ଦଶା, ଶନି ଚଳନ ହେଇଛନ୍ତି, ତେଣୁ ଶନି କ'ଣ କଲେ ଶନି ପ୍ରସନ୍ନ ହେଇକରି ରହନ୍ତି, ଶନିଙ୍କ ସମ୍ପର୍କରେ ସବୁ କଥା ଜାଣିବା। ମୋର ବାପା ମା ଭାଇ ଭଉଣୀମାନେ, ସର୍ବପ୍ରଥମେ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଅର୍ପଣ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଜଗନ୍ନାଥ ମହାଲକ୍ଷ୍ମୀ ରୂପରେ ପ୍ରଣାମ କରୁଛି। କିଏ କେଉଁଠି ଅଛନ୍ତି, ଯେଉଁଠି ବି ଅଛନ୍ତି ଆପଣମାନେ, ଦୂରରେ ପାଖରେ, କିଏ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଗ ଶ୍ରୀମୁଖକୁ ଟିକେ ଦେଖନ୍ତୁ। ଏ ମୁଖ, ଏ ମୁଖରେ ହିଁ ସକଳ ସୁଖ। ଇଏ ଏକମାତ୍ର ଏମିତି ଗୋଟିଏ ସ୍ଥାନ। ଆଖିକି କୁହନ୍ତୁ, ରେ ଆଖି, ତୁ ସବୁବେଳେ ଏଇ ମୁଖକୁ ଦେଖ, ଏଇ ମୁଖକୁ ଦେଖିବୁ ତୁ ଦୁଃଖ ଦେଖିବୁନି ରେ, ତୁ ସୁଖ ଦେଖିବୁ। ସବୁ ସୁଖ ଆଙ୍କରି ପାଖରେ, ମହାପ୍ରଭୁଙ୍କ ପାଖରେ। କେଡ଼େ ସୁନ୍ଦର ସେ ମୁଖ ଦେଖୁଛନ୍ତି ତ। ସେ ମୁଖ କଥା ନ କହିଲେ ମଧ୍ୟ ବହୁତ କିଛି କହୁଛନ୍ତି ଭକ୍ତଙ୍କୁ। ସେ ଆଖି ଜଗତରେ କିଏ କ'ଣ କରୁଛି ସବୁ ଦେଖୁଛନ୍ତି। ମହାପ୍ରଭୁ ସବୁ ଦେଖନ୍ତି।
ତେଣୁ ଏ ସଂସାରକୁ ଆମେ ଆସିଛେ, ଏ ସଂସାରକୁ କେବଳ କ'ଣ କହୁଛେ? ସଂସାର ମୋର, ଘର ମୋର, ମୋର ଅମୁକ, ମୋର ସମୁକ, କେବଳ ମୋର ମୋର। କିନ୍ତୁ ଆମେ ଯେଉଁ ଏଠିକି ଆସିନେ କି ପ୍ରଭୁ ଆମକୁ ଛାଡ଼ିଛନ୍ତି ତାଙ୍କୁ ପାଇବା ପାଇଁ, ତାଙ୍କୁ ନ ଭଜିକିରି ଆଉ ସବୁକୁ ଧରିଥିବା ଜାବୁଡ଼ିକିରି, ତାହେଲେ ଆମେ ସେଠି ଗଲା ପରେ ମୁହଁ ଦେଖେଇ ପାରିବା ତ? ସେଠି ଗଲା ପରେ ପ୍ରଭୁଙ୍କୁ କ'ଣ କହିବା? ପ୍ରଭୁ ଛାଡ଼ିଥିଲେ, ଏଇ କାମ କରିକିରି ଆସିଲି, ମାତୃଗର୍ଭରେ ଆପଣଙ୍କୁ କଥା ଦେଇଥିଲି, ପ୍ରଭୁ ମୋତେ ଟିକେ ବାହାରକୁ ବାହାର କରିଦିଅନ୍ତୁ, ମୁଁ ଗଲା ପରେ ଆପଣଙ୍କ ଭଜନ କୀର୍ତ୍ତନ କରିବି ପ୍ରଭୁ। ବେଣୁମୂତ୍ରେ ମଧ୍ୟ ମଧ୍ୟେ କଥୟତି ନିତରାମ ଜାଠରୋ ଜାତ ବେଦାଃ। କେତେ କଷ୍ଟ ମାତୃଗର୍ଭରେ ଜୀବ ପ୍ରଭୁଙ୍କୁ କଥା ଦେଇଥାଏ, ପ୍ରଭୁ ବାହାରକୁ ଗଲା ମାନେ ପୃଥିବୀ କି ମୁଁ ଆପଣଙ୍କ ନାମ ଜପ କରିବି। ଆସିଗଲା ପରେ ମାୟା ଲାଗିଗଲା। ଆଉ ପ୍ରଭୁଙ୍କର ମାୟା, ଯଶମାତ ସର୍ବମିଦಂ ପ୍ରପଞ୍ଚ ରଚିତଂ ମାୟା ଜଗତ ଜାୟତେ। ଯେମିତି ମାୟା ଲାଗିଛି ଆମେ ବୁଡ଼ିଗଲେ ସଂସାର ମାୟାରେ। ଏଠିକି ଆସିଛେ ତ ତାଙ୍କୁ ଭଜିବା, ତାଙ୍କୁ ଭଜିବା। ଯମସ୍ୟ କରୁଣାଂ ନାସ୍ତି, ଯମଙ୍କର କରୁଣା ନାହିଁ। ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ। ଯମସ୍ୟ କରୁଣାଂ ନାସ୍ତି, ଯମଙ୍କର କରୁଣା ନାହିଁ। ଯମ ଦେଖିବେନି, ଆହା ଛୋଟ ପିଲାଟା, ନା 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 ନା, ଆଉ 20 ବର୍ଷ ଆୟୁଷ ଦେଇଦେବା ନା, 20 ନିମିଷ ମଧ୍ୟ ଆୟୁଷ ଦିଅନ୍ତି ନାହିଁ। ଦଣ୍ଡେ ନିମିଷ ଥିଲେ ପ୍ରାଣ ନେଇ ନ ପାରନ୍ତି ଜନ୍ତୁରାଣ। ଯଦି ଗୋଟିଏ ନିମିଷ ମଧ୍ୟ ଆୟୁଷ ଥିବ ସେ ନେଇପାରିବେ ନାହିଁ। ତେଣୁ ଆମେ ଯେଉଁ କହୁଛେ ଛୋଟ ପିଲାମାନଙ୍କୁ, ଆରେ ପିଲାମାନେ ତମେ କ'ଣ ମନ୍ଦିର ଯାଉଛ, ତମେ କ'ଣ ମାଳି ଜପ କରୁଛ, ଏଇଟା କ'ଣ ତମ ବୟସ? ତମ ବୟସ ଅଛି, ତମେ କରିବ, ସେ ସମୟ ଆସୁ। ମୋର ବାପା ମା ଭାଇ ଭଉଣୀ ମାନେ, ମୋର ତ ଏତେ ବୟସ ନୁହଁ, ମୁଁ ସାନ ପିଲାଟିଏ, କିନ୍ତୁ ଅନେକ ମୋର ବାପାମାନଙ୍କୁ ପଚାରିଛି, ବୃଦ୍ଧ ଗୁରୁଜନମାନଙ୍କୁ ପଚାରିକିରି ବୁଝିଛି। ମୁଁ କହିଲି ଆଜ୍ଞା ଆପଣ ବାର୍ଦ୍ଧକ୍ୟ ଅବସ୍ଥାରେ ଆସିକିରି ପହଞ୍ଚିଲେଣି, ମୋତେ ଟିକେ କୁହନ୍ତୁ ଆପଣଙ୍କର ଏଇ ସମୟରେ ଭଗବାନଙ୍କୁ ପାଇବାକୁ ଇଚ୍ଛା ହେଉଛି, ନାମ ଜପ କରିବାକୁ ଇଚ୍ଛା ହେଉଛି ନା? ନା। କାହିଁକି ନା ଶରୀରରେ ଅନେକ ରୋଗ, ମଧୁମେହଠୁ ଧରିକିରି ଆଣ୍ଠୁ ଗଣ୍ଠି ବଥା ବ୍ୟଥା, ସେଇ ଯେଉଁ ଯନ୍ତ୍ରଣା, ସେଇ ଯେଉଁ କଷ୍ଟ, ସେ ସମୟରେ ପ୍ରଭୁଙ୍କର ନାମ କେମିତି ନେବା? ନେଇ ହବ? ସେ ସମୟରେ ପ୍ରଭୁଙ୍କର ନାମ ନେଇ ହେବନି। ଦାନ୍ତ 32ଟା ଦାନ୍ତ, ଗୋଟିଏ ଦାନ୍ତ ନଥିବ, 2 4 ଦାନ୍ତ ଥବ, ପାକୁଳେଇ ପାକୁଳେଇକିରି ସବୁ ଖାଉଥିବା, ସେତେବେଳକୁ ସବୁ ଗୁଣ୍ଡ ଆବଶ୍ୟକ ପଡ଼ିବ ନା ନାଇଁ? ଚୁଡ଼ା ଖାଇବା ଗୁଣ୍ଡ କରିକିରି, ସବୁ ଗୁଣ୍ଡ ହେଇଥିଲେ ଆମେ ତାକୁ ଖାଇପାରିବା, ବତୁରେଇକିରି ସିଝା ଖାଇବା। ସେଇ ସମୟରେ ପ୍ରଭୁଙ୍କର ନାମ ନେଇପାରିବା? ଯେଉଁ ସମୟରେ ଶରୀର କାମ କରୁଛି, ହାତ ଗୋଡ଼ ଚାଲୁଛି, ବୁଲୁଛେ, ସବୁ କାମ କରିପାରୁଛେ, ଏଇ ସମୟରୁ ଭକ୍ତି କରିବା, ପ୍ରଭୁଙ୍କର ଭକ୍ତ ହେଇଯିବା। ଆଉ ପ୍ରଭୁ କହିବେ ତୋତେ ଏତେ ସୁନ୍ଦର ଶରୀରଟିଏ ଦେଲି, ମନୁଷ୍ୟ ଶରୀର, ତୁ ମୋତେ ଏଇ ବୃଦ୍ଧ ବୟସକୁ ଆସିକିରି ଭକ୍ତି କରୁଛୁ। ତେଣୁ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ମୋର ବାପା ମା ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରିବି, ଯେଉଁମାନେ ଅକିଞ୍ଚନକୁ ଶୁଣୁଛନ୍ତି, ମୋର ବାପା ମା ଭାଇ ଭଉଣୀମାନେ, ଘରେ ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନେ ଅଛନ୍ତି, ଯେତେବେଳେ ପାଠ ପଢ଼ାରୁ ଆଗ ପାଠ ସର୍ବପ୍ରଥମେ ପିଲାମାନଙ୍କ ପାଇଁ ବିଦ୍ୟା, ଯେତେବେଳେ ପାଠ ପଢ଼ାରୁ ଟିକିଏ ଅବସର ମିଳୁଛି, ଅଧଘଣ୍ଟେ ହେଉନା କାହିଁକି, ଆପଣମାନେ ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ବସିକିରି ଶୁଣୁଛନ୍ତି, ଦେଖୁଛନ୍ତି ନା, ଆପଣମାନେ ମଧ୍ୟ ତାଙ୍କୁ ପାଖରେ ବସାନ୍ତୁ। ଓ ବାବୁରେ, ତୁ ଖାଲି ବସେ, ତୁ ଖାଲି ଏଇଠି ବସେ, ଅଧଘଣ୍ଟେ ବସିକିରି ତୁ ତାପରେ ଯାହା କରୁଛୁ କରେ, କେବଳ ବସିକିରି ଦେଖେ। ତ ଗୋଟେ ସୂଚନା ଅଛି, ସିଧା ପ୍ରସାରଣରେ ମଧ୍ୟ ଆପଣମାନେ ଝାମୁ ଯାତ୍ରାକୁ ଦେଖିବେ ମା କାକଟପୁର ମଙ୍ଗଳାଙ୍କର ଏଇ ମଙ୍ଗଳବାର ଦିନ 12ଟାରୁ କାକଟପୁରରୁ ସିଧା ପ୍ରସାରଣରେ ଆପଣ ସିଧା କାକଟପୁରରୁ ଦେଖିବେ ମା ମଙ୍ଗଳାଙ୍କର ଝାମୁ ଯାତ୍ରାର ଦର୍ଶନ କରିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ମୋର ଶାକ୍ତ ଭକ୍ତମାନଙ୍କୁ, ଭଗବତୀ ମା ମଙ୍ଗଳାଙ୍କର ଭକ୍ତମାନଙ୍କୁ ସୂଚନା ଦିଆଗଲା ଯେ ଏଇ ମଙ୍ଗଳବାର ଦିନ ଝାମୁ ଯାତ୍ରା ଦେଖିବେ ଦିନ 12ଟାରେ। ତ ବାଲ୍ୟକାଳୁ ଧର୍ମଧନ ମୁଁ ସଞ୍ଚିବି ଏ ଜୀବନ ଅନିଶ୍ଚିତ, କୌମାରେ ଆଚରେତ ପ୍ରାଜ୍ଞ ଧର୍ମାନ ଭାଗବତାନିହ। ପ୍ରହ୍ଲାଦ ମହାରାଜ ଶିଶୁ ଅବସ୍ଥାରୁ ସତ୍ୟ ନାରାୟଣ ନାରାୟଣ ନାରାୟଣ, କେବଳ ପ୍ରଭୁଙ୍କର ନାମ ନାରାୟଣ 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 ପ୍ରହ୍ଲାଦ ଜପିଲେ। ବାଲ୍ୟକାଳୁ ପ୍ରହ୍ଲାଦ ଶ୍ରୀହରି ଯତ୍ ପିଲା। ପ୍ରହ୍ଲାଦ ଏକ ଚିତ୍ତରେ ଭଜିଲା ପ୍ରହ୍ଲାଦ, ନା ମୋ ପ୍ରଭୁ ଅଛନ୍ତି, ସତରେ ଅଛନ୍ତି। ମାତ୍ର 7 ବର୍ଷ ବୟସ ପ୍ରହ୍ଲାଦଙ୍କୁ, ବେଶୀ ବୟସ ହେଇନଥିଲା। ପ୍ରହ୍ଲାଦଙ୍କୁ ବୟସ କେତେ ହେଇଥିଲା? ପ୍ରହ୍ଲାଦଙ୍କୁ ମାତ୍ର 7 ବର୍ଷ ବୟସ। ତେଣୁ ଦେଖନ୍ତୁ, 7 ବର୍ଷ ବୟସରେ ପ୍ରହ୍ଲାଦ ସ୍ତମ୍ଭରୁ ପ୍ରକଟ କରିଦେଲେ ତାଙ୍କ ପ୍ରଭୁଙ୍କୁ। ଆଉ ଯେତେବେଳେ ପ୍ରହ୍ଲାଦ ପ୍ରକଟ କରିଦେଇଛନ୍ତି, ଲକ୍ଷ୍ମୀ ନୃସିଂହ ମହାପ୍ରଭୁ, ନୃସିଂହ ମହାପ୍ରଭୁ ଆଗ ବାହାରିକିରି ଆସିଲେ। ଯେଉଁ ଗର୍ଜନ, ଭୟଙ୍କର ଗର୍ଜନ, ଭକ୍ତ କହିଦେଇଛି ନା, ହିରଣ୍ୟକଶିପୁ ପଚାରି ଦେଇଛି, ତୋ ପ୍ରଭୁ କ'ଣ କୋଉଠି ଅଛନ୍ତି? ତୋ ପ୍ରଭୁ ଡାକେ ତୋ ପ୍ରଭୁଙ୍କୁ। ନା, ମୋ ପ୍ରଭୁ କୋଉଠି ନାହାନ୍ତି ପିତା, ପିତାଶ୍ରୀ, ମୋ ପ୍ରଭୁ କୋଉଠି ନାହାନ୍ତି, ସେ ସର୍ବତ୍ର ଅଛନ୍ତି। ଜଳ ସ୍ଥଳ ବନ ଗିରି। ଆହା, ଦେଖନ୍ତୁ ଏଠି ଇଏ ମହିରାବଣ, ରାବଣ। ଏବଂ ରାବଣ ଯେତେବେଳେ ଆସିକିରି ପ୍ରଭୁଙ୍କ ଶ୍ରୀମନ୍ଦିର ପାଖରେ ପହଞ୍ଚିଛି, ଖାଲି ହରିବୋଲ ପଡୁଛି। କାରଣ ରାବଣ ଗୋଟିଏ ପକ୍ଷରେ ରାକ୍ଷସ ଥିଲେ ମଧ୍ୟ, ଅପରାଧ କରିଥିଲେ ମଧ୍ୟ, ରାମାୟଣରେ ଆମେ ତ ସାହି ଯାତ୍ରେ ଶୁଣୁଛେ ରାମାୟଣ ପ୍ରସଙ୍ଗରେ। ଦେଖନ୍ତୁ ଆସିକିରି ସିଂହଦ୍ୱାରେ, ଆହା, ସିଂହଦ୍ୱାରେ କେମିତି ମୁଣ୍ଡକୁ ହଲେଇକିରି ନାଚ ହେଲାଣି। ରାବଣ କ'ଣ ଛୋଟିଆ ଜନ୍ତୁ କି? ପରମ ଭକ୍ତ ରାବଣ। ସୀତାଙ୍କୁ ହରଣ କଲାବେଳେ ମା ଜାନକୀଙ୍କର ଚରଣକୁ ଚାହିଁକିରି ରାବଣ ପ୍ରଣାମ କରିଛି ସେଠି। ମା, ମୋତେ କ୍ଷମା କରିଦେବେ ଭଗବତୀ, ମୁଁ କ'ଣ କରିବି? ରାକ୍ଷସ ଶରୀରରୁ ମୁକ୍ତି କେମିତି ପାଇବି? ପ୍ରଭୁଙ୍କ ସହିତ ଦ୍ରୋହ କଲେ ତ ମୁକ୍ତି ପାଇବି। ଦେଖନ୍ତୁ ରାବଣକୁ ଦେଖିବା ପାଇଁ ମଧ୍ୟ କେତେ ଭିଡ଼, ଗଦା ହେଇଗଲେଣି ସେଠି ଲୋକ, ଆଉ ହରିବୋଲ ପଡ଼ୁଛି, ହରିବୋଲରେ। ଆଉ ସୁନ୍ଦର ଭାବରେ ରାବଣ ତାଙ୍କର ଦଶବଦନ ଦଶାନନ ରାବଣ ଆଜି ଆସିକିରି ପହଞ୍ଚିଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାରେ। ପ୍ରଭୁଙ୍କର ଯେହେତୁ ଲୀଳା ହେଉଛି, ସାହିଜାତ ଚାଲିଛି, ରାବଣ କିଏ ଜାଣନ୍ତି? ରାବଣ କିଏ? ରାବଣ ଆମକୁ କ'ଣ ଅନେକ ଶିକ୍ଷା, ରାବଣ ମଧ୍ୟ ଅନେକ ଶିକ୍ଷା ଦିଅନ୍ତି। ରାବଣଙ୍କର ରଚିତ ଅନେକ ଶାସ୍ତ୍ର ରହିଛି, ଶିବତାଣ୍ଡବ, ରାବଣ। ରାବଣ ଜ୍ଞାନୀ, ପରମ ଜ୍ଞାନୀ। ରାବଣ କ'ଣ? ରାବଣ ହେଉଛି କିଏ? ବିଶ୍ରବାନନ୍ଦନ ମୁଁ, ମୋ ନାମ ରାବଣ। ହରି ହରି ବୋଲ। ଦେଖନ୍ତୁ ସେ ଭୟଙ୍କର ରୂପକୁ, ଆହା ହା, କି ଅପୂର୍ବ ରୂପ। ଜାତಂ ବ୍ରହ୍ମକୁଳେ ଗଜଧନପତି ଯା କୁମ୍ଭକର୍ଣ୍ଣାନୁଜಂ ପୁତ୍ର ଶକ୍ରାଦିତ୍ୟ ସ୍ୱୟଂ ଦଶ ଶିରଃ ପୂର୍ଣ୍ଣାରଭୁଜ ବିଂଶଗତି ଦୈତ୍ୟ କାମଚରେ ରଥାଶ୍ରୁ ବିଜୟୀ ତାରେ ମଧ୍ୟ ସମୁଦ୍ର ଗୃହେ ହେ ସର୍ବନିଷ୍ଫଳಂ ତତୈତଃ ବଳିନಂ ଦୈବ ବଳେ ଦୁର୍ବଳಂ। ହରିବୋଲରେ। ଦେଖନ୍ତୁ ରାବଣ ଆଉଛନ୍ତି। ଇଏ ରାବଣର ବାର୍ତ୍ତା। କେତେବେଳେ ରାବଣ ବାର୍ତ୍ତା ଦେଇଛି ଜାଣନ୍ତି? ଲଙ୍କା ଯେତେବେଳେ ଜଳିକିରି ପାଉଁଶ ହେଇଗଲା, ଯୋଉ ରାବଣ ବ୍ରହ୍ମାଙ୍କୁ ରଖିଥିଲା ନାତିମାନଙ୍କୁ ପାଠ ପଢ଼ିବା ପାଇଁ, ଟ୍ୟୁସନ କରିବେ। ବ୍ରହ୍ମା କ'ଣ କରିବେ? ରାବଣର ଯେତେ ନାତି ସବୁ ବେଦ ପଢ଼ିବେ ଆଉ ଟ୍ୟୁସନ ହେବେ ବ୍ରହ୍ମାଙ୍କ ପାଖରେ। ବ୍ରହ୍ମା ଏଇ କାମରେ ଥିଲେ। ଇନ୍ଦ୍ର, ବରୁଣ ଦେବତା, ଜଣେ ଦେବତା କ'ଣ, ଜଣେ ଦେବତା ରାବଣ ପାଖରେ, ମାନେ ରାବଣ ପାଟିରୁ ପାନ ଖଣ୍ଡେ ସରିବ, ଆଉ ଗୋଟେ ପାନ ବଢ଼େଇବେ। ଆଜ୍ଞା, ପାନ ସରିଲାଣି କି? ଏ ରହ, ମୁଁ କହିଲେ ଦେବୁ। ରାବଣ ଯେତେବେଳେ କହୁଥିଲା, ଜଣେ ଦେବତା ପାନ ଦଉଥିଲେ। ଆଉ ସେପଟେ ବରୁଣ ପିକଦାନୀ ଧରିକିରି ଛିଡ଼ା ହେଇଥିଲେ, ଆଜ୍ଞା ଛେପ ପକେଇବେ ଆଧରେ, ପାନ ଛେପ, ତାମ୍ବୁଳ ଛେପ। ତେଣୁ ରାବଣ ଦେଖନ୍ତୁ କେତେ ଶକ୍ତିଶାଳୀ ତ୍ରିଭୁବନ ବିଜୟୀଟି। ରାବଣ କ'ଣ କହିଲା? ଜାତಂ ବ୍ରହ୍ମକୁଳେ ଗଜଧନପତି ଯା କୁମ୍ଭକର୍ଣ୍ଣାନୁଜମ ପୁତ୍ର ଶକ୍ରାଦିତ୍ୟ ସ୍ୱୟଂ ଦଶଶିର ପୂର୍ଣ୍ଣାର ଭୁଜ ବିଂଶଗତି। ରାବଣ ପାଖରେ କ'ଣ ନଥିଲା? କିନ୍ତୁ ରାବଣ ଶେଷରେ ବାର୍ତ୍ତା କ'ଣ ଦେଲା? ହେ ସର୍ବ ନିଷ୍ଫଳମ ତତୈତଃ ବଳିନମ ଦୈବ ବଳେ ଦୁର୍ବଳେ। ଯେତେ ବଳ ଥାଉ ମୋ ଦୈବ ବଳ ଆଗରେ କାହା ବଳ କାମ ଦେବ ନାହିଁ। ଦେଖନ୍ତୁ ରାବଣ କିପରି ଭାବରେ ଅପୂର୍ବ ବୀର ଠାଣିରେ ଆଜି ଦୋଳମଣ୍ଡପ ସାହି ସମ୍ମୁଖରେ ଆସିକିରି ଉପସ୍ଥିତ ହେଲେଣି। ବିଶ୍ରବାନନ୍ଦନ ମୁଁ ମୋ ନାମ ରାବଣ, ପରାକ୍ରମେ ନାହିଁ ତ୍ରିଭୁବନକେ ସମାନ, ବିରାଜୁଛି ଦଶ ଭୁବନରେ ମୋର ଯଶ, ଆରେ ତିନି ଭୁବନକୁ ଜିଣି ନାମ ଦଶ ଶିଷ। ଆରେ ବାନର ବଳବୀର୍ଯ୍ୟର ମହିମା ବିଶେଷ କହିବି କେତେ ତୋ ଆଗେ ଗାରିମା, ତିନି ଭୁବନରେ ମୋ ସମାନ ନାହିଁ କେହି ଦେବତା, ଏ ଯୁଦ୍ଧ ଅଗ୍ରେ ନ ପାରନ୍ତି ରହି, ଏଣୁ ମୋ ସଙ୍ଗତେ କେ ନ କରନ୍ତି ଶତ୍ରୁପଣ, ଶତ୍ରୁ ଶତ୍ରୁ ମର୍ଦ୍ଦନ କରି ମୋ ନାମ ରାବଣ। ଦେଖୁଥିଲେ ଆପଣ ରାବଣକୁ ତ ଆପଣଙ୍କ ମନରେ ଆସିବ କ'ଣ ମ ଏତେ କଥା ରାବଣ ବିଷୟରେ ଏତେ କଥା କହୁଛନ୍ତି। ଆଜ୍ଞା ଦେଖନ୍ତୁ, ରାବଣ ଆମ ସଂସ୍କୃତିରେ କେଉଁଠି କ'ଣ ହେଇଥାଇପାରେ, କିନ୍ତୁ ପୁରୀରେ ରାବଣ ହେଉଛି ସରସା। ପୁରୀରେ ରାବଣ ଆଜ୍ଞା ହିରୋ। ଏଠି ରାବଣ ପୂଜା ପାଏ। ଏଠି ରାବଣ ଆସିଲେ ମାଳ ଖଣ୍ଡେ ପକେଇ ଦିଅନ୍ତି ସାହିର ମୁରବୀମାନେ। ଏଠି ରାବଣ ଆସିଲେ ରାବଣକୁ ସମ୍ମାନ, ରାବଣକୁ ପ୍ରଣାମ କରନ୍ତି। ରାବଣ ଯାହାକୁ ଚାହିଁଦେଲା ତାର ମାନେ କୁହାଯାଏ କ'ଣ କହିଲେ ଟିକେ ରିଷ୍ଟ ଖଣ୍ଡନ ହେଇଯାଏ। ରାବଣକୁ ମୁଣ୍ଡିଆ ମାରନ୍ତି ଏଠି। ରାବଣ ଏଠି ଭକ୍ତ। ଶେଷରେ ପ୍ରଭୁଙ୍କୁ କହିଲାନି, ପ୍ରଭୁ ଧନ୍ୟ ହେଲେ, ଆପଣଙ୍କର ସରରୂପିକ ତୀର୍ଥରେ ମୁଁ ମରିଲି। ନା ବି ବିଭୀଷଣ କହିଦେଲେ, ଭଗବାନ ସବୁ ଜାଣିଛନ୍ତି, କିନ୍ତୁ ଲୀଳା ଅପେକ୍ଷା କରିଛନ୍ତି କେତେବେଳେ ବିଭୀଷଣ କହିବେ, ମୁଁ ଆଉ ଟିକେ ଖେଳୁଛି ରାବଣ ସାଙ୍ଗରେ। ବିଭୀଷଣ କହିଲେ, ପ୍ରଭୁ ସେମିତି କ'ଣ ମରିବ ନା କେମିତି ମରିବ? ନା ନାଭି କୁଣ୍ଡ ପୀୟୁଷ ବସ ଯାକେ, ପ୍ରଭୁ ତା ନାଭିରେ ପୁରା ଅମୃତ ଅଛି, ଆପଣ ସେଇଠିକି ତୀର ମାରନ୍ତୁ। ମହାପ୍ରଭୁ ତାପରେ ବଧ କଲେ। ରାବଣର କଥା ଆସେ, ରାବଣ କିଏ ନା ଜୟ ଓ ବିଜୟ। ଇଏ ସନତ ଚତୁଃ କୁମାର, ସନକ ସନନ୍ଦନ ସନତ କୁମାର, ଇଏ ଅଭିଶାପ ଦେଇଥିଲେ ଜୟ ବିଜୟଙ୍କୁ, ସେଥିପାଇଁ ଏ ରାକ୍ଷସ ଯୋନିରେ ଜନ୍ମ ହୋଇଥିଲେ। ଭଗବାନଙ୍କର ପାର୍ଷଦ ଦ୍ୱାରପାଳ, ଆଉ କେହି ନୁହନ୍ତି, ଇଏ ପ୍ରଭୁଙ୍କର ଲୀଳା। କାରଣ ଇଏ ଖେଳ ଘର ପରା ମହାପ୍ରଭୁଙ୍କର ସୃଷ୍ଟି ଯାହାର ଖେଳ ଘର, ଖେଳୁଛନ୍ତି ମହାପ୍ରଭୁ ଏଠି ଖେଳୁଛନ୍ତି। ତାଙ୍କର ମହିମାକୁ କିଏ ବୁଝିବ? ଆମେ ମନୁଷ୍ୟ ତାଙ୍କୁ ବୁଝିପାରିବା, ଜାଣିପାରିବା? ଆମେ ଶୋଇ ପଡ଼ିଲେ ପରା ଆମର ଚେତା ପଳାଉଛି, ଆମେ ଶୋଇ ପଡ଼ୁଛେ, ଆମକୁ ଜଗିଛି କିଏ? ଯେତିକି ଆପଣ ଚିନ୍ତା କଲେ, ଆମେ ଯେତିକି ସମୟ ଶୋଇ ପଡ଼ୁଛେ ନିଦ୍ରାରେ, ଆମେ କହୁଛେ ଆମେ ପରମ ଶକ୍ତିଶାଳୀ, ସଂସାରରେ କାହା ଉପରେ ବିଶ୍ୱାସ ଅଛି? ଆମେ ଯେତିକି ସମୟ ନିଦରେ ଶୋଇ ପଡ଼ୁଛେ, ଆମକୁ ଜଗୁଛି କିଏ? ଆମେ କ୍ଷୁଦ୍ର ଜୀବ ଏ ସଂସାରରେ। ଆମେ ଏତିକି ଜାଣିକିରି ଏତେ ଜାଣିଛେ ବୋଲି କାହିଁ କହିବା? ଭଗବାନଙ୍କୁ ଚ୍ୟାଲେଞ୍ଜ କରିବାର ଶକ୍ତି କାହାର ନାହିଁ। ଦୈବ ବଳେ ଦୁର୍ବଳ ରାବଣ ସେଇ କଥା କହିଲା, ଏ ସର୍ବ ନିଷ୍ଫଳମ ତତେହିତ ବଳିନମ ଦୈବ ବଳେ ଦୁର୍ବଳେ। ଦୈବୀ ବଳ ଆଗରେ କାହା ବଳ କାମ ଦିଏନି, କାହା ଶକ୍ତି କାମ ଦିଏନି। ଭୂମିକମ୍ପ ହେବ ଆମେ ରୋକିପାରିବା ନାହିଁ, ସୁନାମି ହେବ ଆମେ ରୋକିପାରିବା ନାହିଁ, ରୋକିପାରିବା ନା। ଆମ ହାତ ଗୋଡ଼ ଯଦି ରହିଯିବ ଆମେ ବା ଉଠେଇ ପାରିବା ନାହିଁ, ଚାଲିପାରିବା ନାହିଁ। ତେଣୁ ପ୍ରଭୁଙ୍କର ଶରଣରେ ରହିବା। ହେ ମହାପ୍ରଭୁ, ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର। ତ ବାଲ୍ୟକାଳୁ ଧର୍ମଧନକୁ ସଞ୍ଚୟ କରିବା, ଯୁବକ ଅବସ୍ଥାରୁ ଭକ୍ତି କରିବା। ଆଉ ଘରେ ଯେତେବେଳେ ଆପଣମାନେ ଦେଖୁଛନ୍ତି, ପିଲାମାନଙ୍କୁ ଟିକେ ବସେଇବା, ତାଙ୍କୁ ଟିକେ ଶୁଣେଇବା ପ୍ରଭୁଙ୍କ ବିଷୟରେ। କେବଳ ଅଧଘଣ୍ଟେ ବସନ୍ତୁ, ଦେଖିବେ କେତେ ଭଲ ପ୍ରଭାବ ପଡ଼ିବ। ତାଙ୍କ କାନରେ ଯାହା ପଡ଼ିବ ନା, ଶବ୍ଦରେ ମଧ୍ୟ ପ୍ରଭାବ ଥାଏ। ଲୋକେ କୁହନ୍ତି ହଁ ପ୍ରଭୁଙ୍କ କଥା ଶୁଣିଲେ କ'ଣ ଏମିତି ଜଣେ ଭଲ ହେଇଯିବ? ନିଶ୍ଚିତ ହେବ। ଶବ୍ଦରେ ପ୍ରଭାବ କେମିତି ମୁଁ ଆପଣଙ୍କୁ ପ୍ରମାଣ ଦେଉଛି, ଉଦାହରଣ ଦେଉଛି। ଶବ୍ଦରେ ପ୍ରଭାବ ନାହିଁ। ଜଣେ ଜଣଙ୍କୁ ଆମେ କହିବା ପାଣି ଗିଲାସଟେ ମୋତେ ଦିଅ ମୁଁ ପିଇବି, ଏଇ କଥାଟା କହିବା। କ'ଣ କହିବା? ମୋତେ ପାଣି ଗିଲାସେ ଦିଅ ମୁଁ ପିଇବି। ତାଙ୍କୁ ଏ କଥାଟା ମଧ୍ୟ ଦୁଇ ପ୍ରକାରରେ କହିହେବ, ରାଗିକିରି କହିହେବ, ଭଲରେ କହିହେବ। କେମିତି କହିବ? ପାଣି ଗିଲାସ ଟିକେ ଦେଲ, ସେ ଆଣିବ କି ନା ନାଇଁ? କେତେ କଥା ଆମକୁ ମନେ ମନେ ଚିନ୍ତା କରିବ। ଯଦି ବି ଭୟରେ ଆଣିକିରି ଦେବ, ତଥାପି ଶ୍ରଦ୍ଧାରେ ଦେବନି। ସେ ଛୋଟ ପିଲାକୁ କହୁନା କାହିଁକି, ତାକୁ ଯଦି କହିବା ବାବୁରେ ଧନରେ ଟିକେ ପାଣି ଗିଲାସ ଆଣନ୍ତୁନୁ, ସେ ଯିବ ସାଙ୍ଗେ ସାଙ୍ଗେ ଆଣିବ। କଥାରେ କଥାର ପ୍ରଭାବ, ସେଇ ମୁଖରୁ ସେଇ ଶବ୍ଦ ବାହାରୁଛି। ଭଗବାନଙ୍କର ସୃଷ୍ଟି ଦେଖନ୍ତୁ, ସେ କେମିତି ପ୍ରକାରରେ ବାହାରୁଛି। ସେଇଠି ଶତ୍ରୁ ଜଣେ ହେଇଯାଉଛି, ସେଇଠି ଜଣେ ମିତ୍ର ହେଇଯାଉଛି। ମାନେ ଜିହ୍ୱାଗରେ ବସତେ ଲକ୍ଷ୍ମୀ, ଜିହ୍ୱାଗରେ ମିତ୍ର ବାନ୍ଧବ। ଏଇ ଜିଭ ଅଗରେ ସବୁ ଶତ୍ରୁ ଏଇଠି, ମିତ୍ର ଏଇଠି, ବନ୍ଧୁ ବାନ୍ଧବ ସମସ୍ତେ ଏଇଠି। ପଦିଏ କଥା, ଦୁଇଟି ଶବ୍ଦ। ତେଣୁ ଏଇ ପ୍ରଭୁଙ୍କର କଥା ଯେଉଁ ଆମ କାନରେ ପଡ଼ିବ, ଭଲ ପ୍ରଭାବ ପଡ଼ିବନି? ଦେଖିବେ ଆପଣ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଯେତିକି ସମୟ ମିଳୁଛି ବସେଇ ଦିଅନ୍ତୁ, ତାଙ୍କୁ ପ୍ରଭୁଙ୍କର କଥା ଟିକେ ଶୁଣାନ୍ତୁ, କେତେ ଆନନ୍ଦ ଲାଗିବ, ତାଙ୍କ ଉପରେ ଏତେ ସୁନ୍ଦର ପ୍ରଭାବ ପଡ଼ିବ। ଆପଣଙ୍କ ପୁଅ ରାମଚନ୍ଦ୍ର ହେଇଯିବ, ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ପରି। ଦେଖିବେ ଘରେ କେତେ ଆନନ୍ଦ ଲାଗିବ। ପିତାମାତା ସୁକୃତରେ ପୁତ୍ର ହୁଏ ସୁଖୀ, ପୁତ୍ର ଯଦି ସୁଖୀ ହୁଏ କୁଳଧର୍ମ ରଖି। ତେଣୁ ଛୋଟ ପିଲାମାନଙ୍କୁ ଆମେ ପ୍ରଭୁଙ୍କର କଥା ପିଲାଟି ବେଳୁ ଆମେ ପଢ଼େଇବା। ନହେଲେ ଆଜି ଅନେକ ବୃଦ୍ଧାଶ୍ରମ ଖୋଲିଗଲାଣି, ଆପଣ ସବୁ ଦେଖୁଛନ୍ତି। ଆଉ ଶ୍ରବଣ କୁମାର ଆସୁନାହାନ୍ତି, ଆଉ ରାମ ଆସୁନାହାନ୍ତି, ଆସୁଛନ୍ତି ଆସୁନାହାନ୍ତି କାହିଁକି? ଏଇ ଔଷଧର ଅଭାବ ରହୁଛି, ପ୍ରଭୁଙ୍କର ନାମର ଅଭାବ ରହିଯାଉଛି, ପ୍ରଭୁଙ୍କର କଥାର ଅଭାବ ରହିଯାଉଛି ଶୁଣିବାରେ। କାନରେ ଆମର ଯଦି ଏଇ କଥା ଟିକେ ପଡ଼ିଯିବ ନା, ଘର ବୈକୁଣ୍ଠ ହେଇଯିବ ଆଜ୍ଞା। ସେ ଘର ଚାଳ ଛପର ଘର ହେଇଥାଉ ନା କାହିଁକି, ସେ ଘର ସ୍ୱର୍ଗ ଭଳିଆ ଲାଗିବ। ଯେଉଁଠି ପ୍ରଭୁଙ୍କର କଥା ନାହିଁ, ସତସଙ୍ଗ ନାହିଁ, ସୁନାରେ କାନ୍ଥ କାମ ହେଇଥାଉ, ପାଚିରିରେ ହୀରା ଲାଗିଥାଉ, ତ ଭୂମି ରୂପାରେ ହେଇଯାଇଥାଉ, କିନ୍ତୁ ସେ ଘରେ ଶାନ୍ତି ନଥିବ। ସେ ଘରେ ଗୋଟେ ଗୋଟେ କ୍ଷଣ ଗୋଟେ ଗୋଟେ କଳ୍ପ ପରି ଅନୁଭବ ହେବ। ସେ ଘରେ ଲାଗିବ ଯେମିତି ଦୁଃଖର ଜୁଆର ମାଡ଼ି ଆସୁଛି ମୋ ଉପରକୁ, ଯେଉଁଠି ପ୍ରଭୁଙ୍କର କଥା ନାହିଁ। ତେଣୁ ସେ ସ୍ଥାନ କ'ଣ ନରକତୁଲ୍ୟ ବୋଲି ଶାସ୍ତ୍ର କହିଛନ୍ତି।
ଏବଂ ଭକ୍ତ କ'ଣ କହିଛନ୍ତି? ପ୍ରଭୁ ସୁଖରେ ରଖିବ ବା ଦୁଃଖରେ ରଖିବୁ, ହେଲେ ମୋତେ କାଳିଆରେ ପାଖରେ ରଖିବୁ। ନ ଦେଇ ଅବଢ଼ା ମୁଠେ ଭୋକରେ ରଖିବୁ, ହେଲେ ମୋତେ କାଳିଆରେ ପାଖରେ ରଖିବୁ। ସ୍ୱର୍ଗରେ ରଖିବୁ ବା ନର୍କରେ ରଖିବୁ, ହେଲେ ମୋତେ କାଳିଆରେ ପାଖରେ ରଖିବୁ। ଅର୍ଥାତ୍ ପ୍ରଭୁ ହିଁ ହେଉଛନ୍ତି, ପ୍ରଭୁଙ୍କର ଚରଣକୁ ଯିଏ ଆଶ୍ରା କରିଛି ତାକୁ ସବୁ ସୁଖ ମିଳିଛି, ସକଳ ସୁଖ ସେଠି ପ୍ରାପ୍ତ ହେଇଛି ତାକୁ। ତେଣୁ ପ୍ରଭୁଙ୍କର କଥାକୁ ଶ୍ରବଣ କରିବା। ଶନିଦେବଙ୍କର ପ୍ରସଙ୍ଗ ଆସେ। ଶନିଦେବଙ୍କୁ କେଉଁ ବସ୍ତ୍ର? କଳା ବସ୍ତ୍ର। କଳା ରଙ୍ଗର ବସ୍ତ୍ର କାହିଁକି ପ୍ରିୟ? ଶନିଙ୍କୁ କଳା ରଙ୍ଗର ବସ୍ତ୍ର କାହିଁକି ପ୍ରିୟ? ଶନିଙ୍କର ବର୍ଣ୍ଣ ଯଦି ଦେଖିବା ଆମେ, ତେବେ ଶନିଙ୍କର ମଧ୍ୟ କୃଷ୍ଣ ବର୍ଣ୍ଣ। ଭଗବାନ ସୂର୍ଯ୍ୟନାରାୟଣ ଭଗବାନ ଶଙ୍କରଙ୍କୁ ମାନେ ଶନିଦେବଙ୍କୁ ଦେଖିବେ କଳା ରଙ୍ଗର ବସ୍ତୁ, କେବଳ ବସ୍ତ୍ର ନୁହଁ, ଶନିଙ୍କର ସବୁ କଳା ରଙ୍ଗ ପ୍ରିୟ। ଯାହା ପୂଜା ତାଙ୍କର କରିବେ ସବୁ କଳା ଲାଗିବ। ଶନିଙ୍କର ସବୁ କଳା। ଆଉ କାହିଁକି ଶନିଙ୍କର କଳା କାହିଁକି ପ୍ରିୟ? ଏଥିପାଇଁ ପ୍ରିୟ, ଶନିଦେବଙ୍କୁ ଦେଖନ୍ତୁ ପ୍ରସନ୍ନ କରିବା ପାଇଁ କଳା ରଙ୍ଗର ବସ୍ତ୍ର, କଳା ରଙ୍ଗର ରାଶି ତାଙ୍କ ପୂଜାରେ ଲାଗିବ, କଳା ଚଣା, ସବୁ କଳା ରଙ୍ଗର। ଲୁହା ତାଙ୍କର ଲୁହା ପ୍ରିୟ, ଲୁହା ତାଙ୍କର ବ୍ୟବହାର ହେବ, ଦୀପଟେ ଜଳିବ ଲୁହା କଣ୍ଟା ରହିବ, କେତେ କଥା ଅଛି ତାଙ୍କର। ଆଉ ମାନ୍ୟତା ଅଛି ଆମର ପୁରାଣରେ ପ୍ରସଙ୍ଗ ଆସେ, ଶନିଦେବଙ୍କୁ କଳା ରଙ୍ଗର ବସ୍ତୁ ଭାରି ପ୍ରିୟ। ସେଥିପାଇଁ ତାଙ୍କର ପୂଜାରେ ବିଶେଷ କରିକିରି କଳା ରଙ୍ଗର ବସ୍ତୁ ବ୍ୟବହାର ହେଇଥାଏ। ଆଉ କଳା ରଙ୍ଗର ବସ୍ତୁ ଶନି ଦଶା ଯଦି ପଡ଼ିଥିବେ, ଜ୍ୟୋତିଷ ପରାମର୍ଶ ଦେବେ ଯେ ଦାନ କରନ୍ତୁ ଅମୁକ କିଛି, କାହାକୁ? ଏ ଭିକ୍ଷୁକକୁ କଳା ରଙ୍ଗର ବସ୍ତୁ, କଳା ରଙ୍ଗର ଗୋଟେ କମ୍ବଳ ଯାହା ଦାନ କରିବେ କଳା ରଙ୍ଗର ହିଁ ଦାନ କରିବେ। ଯେତେବେଳେ କି ଶନିଦେବ ଭଗବାନ ସୂର୍ଯ୍ୟଙ୍କର ପୁତ୍ର, ଭଗବାନ ସୂର୍ଯ୍ୟନାରାୟଣଙ୍କର ପୁତ୍ର ହେଉଛନ୍ତି ଶନିଦେବ। ତେଣୁ ସେଇ ଶନିଦେବ ତାଙ୍କର ସବୁ କଳା ପ୍ରିୟ। କାହିଁକି ନା ସ୍ୱୟଂ ସୂର୍ଯ୍ୟ ହେଉଛନ୍ତି ଶ୍ୱେତ ରୂପ ଆଉ ସମଗ୍ର ସଂସାରର ପ୍ରକାଶ ପ୍ରଦାନ କରୁଛନ୍ତି, ପରନ୍ତୁ ତାଙ୍କର ପୁତ୍ର ଶନିଦେବଙ୍କର କଳା ବସ୍ତୁ କାହିଁକି ପ୍ରିୟ? ଦେଖିବେ ଏହାର କାରଣ ହିଁ ନିଜେ ସୂର୍ଯ୍ୟଦେବ। କଳା ବସ୍ତ୍ର, କଳା ବସ୍ତୁ ଶନିଙ୍କୁ କାହିଁକି ପ୍ରିୟ, ଏହାର କାରଣ ହେଉଛନ୍ତି ସୂର୍ଯ୍ୟଦେବ। ତ ଏ ପ୍ରସଙ୍ଗ କ'ଣ ଆସେ ନା ପୌରାଣିକ କଥା ଅନୁସାରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ବିବାହ ଦକ୍ଷ ପ୍ରଜାପତିଙ୍କର ପୁତ୍ରୀ ଯେତେବେଳେ ସନ୍ଧ୍ୟାଙ୍କ ସହିତ ହେଇଛି, ଛାୟା ବୋଲି ମଧ୍ୟ କୁହାଯାଏ। ତ ଯାହାଙ୍କଠୁ ଯମରାଜ ତଥା ଯମୁନା ନାମକ ମାନେ ସନ୍ତାନ ପ୍ରାପ୍ତ ହେଇଛନ୍ତି, କିନ୍ତୁ ଦେବୀ ସନ୍ଧ୍ୟା ସୂର୍ଯ୍ୟଙ୍କର ତେଜରେ ଯେତେବେଳେ ସୂର୍ଯ୍ୟଙ୍କ ତେଜକୁ ସହିପାରିନାହାନ୍ତି, ସେଥିପାଇଁ ସେ କ'ଣ କଲେ, ନିଜର ଆଗ୍ରହ ରୂପରେ ନିଜର ପ୍ରତିରୂପ ଛାୟାଙ୍କୁ ରଖିଦେଇକିରି ଆଉ ସ୍ୱୟଂ ବାପ ଘରକୁ ଚାଲିଗଲେ। ସନ୍ଧ୍ୟା ରହିପାରିଲେନି, ତାଙ୍କର ପ୍ରତିରୂପ ଛାୟାଙ୍କୁ ରଖିଦେଲେ। ସେତେବେଳେ ଚାଲି ଯାଇଛନ୍ତି ଦେବୀ ଛାୟା ଏବଂ ଯେହେତୁ ଛାୟା ହେଉଛନ୍ତି କିଏ? ସନ୍ଧ୍ୟାଙ୍କର ପ୍ରତିରୂପ। ସେଇ କାରଣରୁ ସୂର୍ଯ୍ୟ ନାରାୟଣଙ୍କୁ ଯେତେବେଳେ ଇଏ କଥା ଜଣାପଡ଼ିଲା, ସେତେବେଳେ ଶନିଙ୍କର ଆବିର୍ଭାବ ହେଇଛି ସେଇ ସମୟରେ ଛାୟାଙ୍କର ଗର୍ଭରୁ। ତେଣୁ ସେଇ କାରଣରୁ ଏହି ପ୍ରସଙ୍ଗ ଆସେ, ପୁରାଣରେ ଏମିତି କଥା ଆସେ, ସନ୍ଧ୍ୟାଙ୍କର ପୁତ୍ର ହେଲେ ଯମରାଜ ଯମୁନା, ଯେଉଁ ଯମୁନା ନଦୀ ବୃନ୍ଦାବନରେ ବହୁଛନ୍ତି, ସେ ମଧ୍ୟ ଶନିଙ୍କର ଭଉଣୀ, ଯମଙ୍କର ଭଉଣୀ, ସେ ଆଉ କେହି ନୁହନ୍ତି, କିନ୍ତୁ ଛାୟାଙ୍କ ଠାରୁ ଶନିଙ୍କର ଜନ୍ମ। ପୁରାଣରେ ଏହିପରି ପ୍ରସଙ୍ଗ ଆସେ।
ଆଉ ମାନେ ଦେଖନ୍ତୁ, ପ୍ରସଙ୍ଗ ଯାହା ଆମର ଆସେ, ଏହିପରି ଭାବରେ ଶନି ଯେତେବେଳେ ପ୍ରକଟ ହେଇଛନ୍ତି, କଳା ପୁଅ ଯେତେବେଳେ ଜନ୍ମ ହେଇଛନ୍ତି, ସୂର୍ଯ୍ୟ ନାରାୟଣ ତାଙ୍କୁ ଟିକେ ଆଦର କଲେ ନାହିଁ। କିନ୍ତୁ ଇଏ କଥା ଶନିଦେବଙ୍କୁ ବହୁତ ମାନେ ଅତି ଭଲ ଲାଗିଲା ନାହିଁ। ତେଣୁ ଭଗବାନ ଶିବଙ୍କ ଠାରୁ ମଧ୍ୟ ଶନିଦେବ ବରପ୍ରାପ୍ତ ହେଇଛନ୍ତି ଏବଂ ମାତୃଗର୍ଭରେ ହିଁ ଶିବ ଶଙ୍କର ଭଗବାନ ତାଙ୍କୁ ବର ଦେଇଛନ୍ତି ଶନିଙ୍କୁ। ତେଣୁ ତାଙ୍କର କ୍ରୋଧରୁ ଶନିଦେବଙ୍କୁ କୁଷ୍ଠରୋଗ ହେଇଥିଲା। ସେଥିପାଇଁ ତାଙ୍କର କ୍ରୋଧ କାରଣରୁ, କାରଣ ଶନି ହେଉଛନ୍ତି କ୍ରୂର, କ୍ରୋଧ, ଆଉ ଶନିବାରକୁ କ୍ରୂରବାର ବୋଲି କୁହାଯାଏ। ମଙ୍ଗଳବାର, ତୀକ୍ଷ୍ଣବାର, ଗୁରୁବାର, ସୌମ୍ୟବାର, ସୋମବାର, ଏସବୁ ବାରର ସ୍ୱଭାବ ମଧ୍ୟ ରହିଛି। କେଉଁ ବାରେ କ'ଣ କରିବା ଦରକାର, 7ଟା ବାର କଥା ଆସିଛି। ଶନିବାରର କଥା, ଯେହେତୁ ଆଜି ଶନିବାର, ତ ସେଥିପାଇଁ ଏହିପରି ପ୍ରସଙ୍ଗ ଆସେ। ଭଗବାନ ଶଙ୍କର କ୍ଷମା ଯେତେବେଳେ ଶନିଦେବଙ୍କୁ କୃପା କରିଛନ୍ତି ଆଉ ଶକ୍ତିଶାଳୀ ହେବାର ବର ମଧ୍ୟ ଦେଇଛନ୍ତି ଭଗବାନ ଶଙ୍କର। ଆଉ ଶନିଦେବଙ୍କର ରଙ୍ଗ କଳା ହେଇଥିବାରୁ ଆଉ ସମସ୍ତେ ଟିକେ କଳା ରଙ୍ଗକୁ ଉପେକ୍ଷା କରନ୍ତିନି। କଳା ରଙ୍ଗକୁ କେହି ଉପେକ୍ଷା କରିବେନି, କାରଣ ଆମ ମହାପ୍ରଭୁ ହେଉଛନ୍ତି କାଳିଆ, କଳା ଠାକୁର। ଦେଖିଲେ କିରେ କଳା ଶ୍ରୀମୁଖକୁ ଟିକେ ଦେଖନ୍ତୁ ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ଶ୍ରୀମୁଖ ମଧ୍ୟ କଳା। ପ୍ରଭୁ ବସିଛନ୍ତି ଶ୍ରୀକ୍ଷେତ୍ରରେ। ଆଉ ଇଏ ହେଉଛନ୍ତି ଏମିତି କାଳିଆ ସାଆନ୍ତେ ମହାପୁରୁ, ୟାଙ୍କୁ ଦେଖିବା ପାଇଁ ସମସ୍ତେ ପାଗଳ। ମହାପ୍ରଭୁଙ୍କୁ, ପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ସମସ୍ତେ ବ୍ୟାକୁଳ। କାଳିଆ ସାଆନ୍ତେ ହେଲେ ମଧ୍ୟ କଳା କଳା, କେତେ ସୁନ୍ଦର ରୂପ ମହାପ୍ରଭୁଙ୍କର, କଳା ଶ୍ରୀମୁଖ। ତେଣୁ ଶନି ଯେହେତୁ କଳା, କୃଷ୍ଣବର୍ଣ୍ଣ ଶନିଙ୍କର ହେଲା, ସେଇ ସମୟରେ ଶନିଦେବ କ'ଣ ନା କଳା ରଙ୍ଗକୁ ଯେହେତୁ ସମସ୍ତେ ଟିକେ ଉପେକ୍ଷା କଲେ, ସେଥିପାଇଁ ଶନିଦେବଙ୍କୁ କଳା ରଙ୍ଗ ହେଉଛି ଅତ୍ୟନ୍ତ ପ୍ରିୟ ଶନିଙ୍କର। ଆଉ ତାଙ୍କର ପୂଜାରେ କଳା ରଙ୍ଗ, କଳା ବସ୍ତ୍ର, କଳା ରାଶି ଏସବୁ ବ୍ୟବହାର କରାଯାଇଥାଏ। ଶନିଙ୍କର ପ୍ରସଙ୍ଗ ଯେତେବେଳେ ଆସେ, ଶନିଙ୍କର କଥା ଯେତେବେଳେ ଆସେ, ନିଜର ସ୍ୱୟଂର କଳା ରଙ୍ଗ ହେଇଥିବାରୁ ତାଙ୍କୁ କଳା ରଙ୍ଗ ବସ୍ତ୍ର ଭାରି ପ୍ରିୟ। ଆଉ କଳା ରଙ୍ଗକୁ ଯେତେବେଳେ କେହି ଗ୍ରହଣ କଲେନି, ଶନିଦେବ ଏଡ଼େ କୃପାଳୁ ଦେଖନ୍ତୁ, ଶନିଦେବ କହିଲେ, ଆରେ କଳା ତୋତେ କେହି ଭଲ ପାଉନାହାନ୍ତି ନା, ମୁଁ ତୋତେ ନେବି। କଳାକୁ ଧରିଛନ୍ତି, କଳା ରଙ୍ଗ, କଳା ବସ୍ତ୍ରକୁ। କଳାକୁ କେହି ଭଲ ପାଆନ୍ତିନି, ଉପେକ୍ଷା କରନ୍ତି। କଳାଟା କ'ଣ ପିନ୍ଧୁଛୁ ମ, କଳାକୁ ଉପେକ୍ଷା କରନ୍ତିନି। ସେଥିପାଇଁ ଶନିଦେବଙ୍କର କଳା ଅତ୍ୟନ୍ତ ପ୍ରିୟ। ଆଉ ଶନିଶ୍ଚରଙ୍କର କଥା ପ୍ରସଙ୍ଗ ଯେତେବେଳେ ଆସେ, ତ ଶନିଙ୍କର ମନ୍ଦିର ମଧ୍ୟ କଳା। ଶନିଙ୍କର ମନ୍ଦିର ଦେଖିବେ ସବୁ କଳା। ଆଉ ଶନି କଳା ବସ୍ତ୍ର ପରିଧାନ କଲେ ଶନିବାରରେ, କଳା ବସ୍ତ୍ର ଶନି ପ୍ରସନ୍ନ ହେବେ ଶନିବାରରେ। ଏବଂ ଶନିଙ୍କର ଦେଖନ୍ତୁ, ଆମ ମନରେ ଗୋଟେ ଭୟ ରହିଥାଏ ପ୍ରାୟ, ଏ ଶନି ଦଶା ଚାଲିଛି, କ'ଣ ହେବ, ମୁଁ କ'ଣ କରିବି। କିଏ କେତେ ଉପାୟ କହୁଛନ୍ତି, କେତେ ଉପାୟ ଅଛି, ଏବଂ ସବୁ ଉପାୟ ସମସ୍ତେ ଆମେ କରିପାରିବାନି। ମୋର ବାପା ମା ମାନେ ଧ୍ୟାନ ଦେଇକି ଶୁଣନ୍ତୁ, କେତେ ଉପାୟ ରହିଛି, କେତେ କଥା ରହିଛି, ସବୁ ଉପାୟ କ'ଣ ସମସ୍ତେ କରିପାରିବେ? କରିପାରିବେନି। ତ ଶନିଙ୍କର ଏମିତି କେଉଁ ଉପାୟ କଲେ ଆମର ରିଷ୍ଟ ଖଣ୍ଡନ ହେବ? ଆମେ ତ ସବୁ ଉପାୟ କରିପାରିବାନି।
ଶନିଙ୍କର କ'ଣ ସେ ଉପାୟ, ଯେଉଁ ଉପାୟଟା କଲେ ଆମକୁ ଆମର ମଙ୍ଗଳ ହେବ, ଆମର କଲ୍ୟାଣ ହେବ, ଶନିଦେବଙ୍କର ଆଉ କୋପ ଦୃଷ୍ଟି ପଡ଼ିବ ନାହିଁ। କ'ଣ କଲେ ଦେଖନ୍ତୁ, ସମସ୍ତେ ତ ଆମେ ସବୁ ଉପାୟ କରିପାରିବେନି, କିନ୍ତୁ ସମସ୍ତେ ଆମେ ଗୋଟେ ସ୍ତୋତ୍ର ପାଠ କରିପାରିବା। ଶନି ଦଶା ଚାଲିଛି, ମନେ ରଖନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, ଘରେ ବସିକିରି ଶନିଦେବଙ୍କୁ ଚିନ୍ତନ କରି ବା ଗ୍ରହରୂପୀ ଜନାର୍ଦ୍ଦନ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରିକିରି, ପ୍ରଭୁ ଆପଣ ତ ହେଉଛନ୍ତି ସବୁ ରୂପ, ଯେତେ ରୂପ ଦେଖୁଛି ସବୁ ତ ତୁମରି, ସବୁରି ରୂପେ ତୁମେ ସଂସାରେ ବିହରି। ଯେତେ ରୂପ ମଣିମା ସବୁ ଆପଣଙ୍କର ରୂପ। ଜଗନ୍ନାଥ ହିଁ ତତ୍ରାପି ଲୋକରକ୍ଷାର୍ଥମ ଯେ ଅବତାର ଘୃତ ପୁରା। ଯେତେ ରୂପ ସବୁ ମହାପ୍ରଭୁଙ୍କର ହିଁ ରୂପ। ଅର୍ଜୁନ ଦେଖିଦେଲେନି ବିଶ୍ୱରୂପରେ, ଅର୍ଜୁନ ତମେ ଯାହା ଦେଖୁଛ ସବୁ ମୋରି ରୂପ। କାହା ଭିତରେ କହୁଛନ୍ତି, କାହା ଭିତରେ ଶୁଣୁଛନ୍ତି, କାହା ଭିତରେ ଦେଖୁଛନ୍ତି, ଯାହା ଦେଖୁଛ। ତେଣୁ ଏଇ ସ୍ତୋତ୍ରକୁ ପାଠ କରିବେ ଶନିବାର ଦିନ। ତାର ମହତ୍ଵ କ'ଣ? ଆଉ ଯଦି ସମୟ ନାହିଁ ବା ଶନିଦଶା ଚାଲିନି, କିନ୍ତୁ ବର୍ଷକୁ ଥରେ ଯେଉଁ କାର୍ତ୍ତିକ ମାସର ଯେଉଁ ସୋମବାରଟା ଆସେ, ପ୍ରଥମ ସରି କ୍ଷମା କରିବେ, କାର୍ତ୍ତିକ ମାସର ପ୍ରଥମ ଶନିବାର, ସେଇ ଶନିବାର ଦିନ ଦଶରଥକୃତ ଶନି ସ୍ତୋତ୍ର ପାଠ ଅବଶ୍ୟ କରିବା ଦରକାର। କଥା ଯେତେବେଳେ ପ୍ରଭୁଙ୍କର କହୁଛେ, ପ୍ରଭୁ କେତେବେଳେ କ'ଣ କୁହାଇଦେବେ ପ୍ରଭୁ ଜାଣନ୍ତି। ତ ମହାପ୍ରଭୁ ହିଁ ସବୁରି କଣ୍ଠରେ ବସିକିରି କୁହନ୍ତି, କହିବାର ସାମର୍ଥ୍ୟ କାହାର ନାହିଁ, ମହାପ୍ରଭୁ ହିଁ କୁହନ୍ତି। ତାଙ୍କର ଦେଖନ୍ତୁ ସୁନ୍ଦର ବାନା, ଆଜି ହଳଦିଆ ରଙ୍ଗର ପତାକା, ଆଜି କ'ଣ ଏପଟକୁ, ଆଜି ଦକ୍ଷିଣକୁ ଉଡ଼ୁଛନ୍ତି, ଉତ୍ତରା ପବନ ଆସୁଛି ଦକ୍ଷିଣକୁ, ଆଉ ପତିତପାବନ ବାନା, ଆଉ ଉର୍ଦ୍ଧ୍ୱରେ ହଳଦିଆ ରଙ୍ଗର ପତାକା, ଚନ୍ଦ୍ରବିନ୍ଦୁ ଯଦି ଏପଟକୁ ଉଡ଼ିବେ ଚନ୍ଦ୍ରବିନ୍ଦୁ ଦେଖାଯାଇଥାନ୍ତେ। ସୁନ୍ଦର ଭାବରେ 49 ପବନ କିଏ? ନିଶ୍ୱାସ ମହାପ୍ରଭୁଙ୍କର ନିଶ୍ୱାସରେ 49 ବହଇ ପବନ। ଏ ପବନ ମଧ୍ୟ ମହାପ୍ରଭୁଙ୍କର ନିଶ୍ୱାସ, ନିଶ୍ୱାସରେ 49 ବହଇ ପବନ। ତ ଯେତେବେଳେ ଶନି ଦଶା ଆମର ଚାଲିଛି ଏବଂ ବାସ୍ତବରେ ଆମ ସହିତ ଖରାପ ମଧ୍ୟ ହେଉଛି, କେହି କେହି ମାନନ୍ତିନି, କିନ୍ତୁ ଦେଖନ୍ତୁ ଆଜିକାଲିକା ସାମ୍ପ୍ରତିକ ସମାଜରେ କଳିଯୁଗରେ ହଁ ପାଖଣ୍ଡତା ଯେହେତୁ ବଢ଼ିଗଲାଣି, ପାଖଣ୍ଡି ବହୁତ ବାହାରି ଥାଇପାରନ୍ତି, କିନ୍ତୁ ସନାତନର ଶାସ୍ତ୍ର, ଆମ ଶାସ୍ତ୍ର ମିଥ୍ୟା ନୁହନ୍ତି, ପରମ ସତ୍ୟ ଅଟନ୍ତି, ଭଗବତ ସ୍ୱରୂପ ଅଟନ୍ତି, ଭଗବାନଙ୍କର ବାଣୀ ହେଉଛନ୍ତି ଶାସ୍ତ୍ର। ଆମ ଶାସ୍ତ୍ରରେ ପ୍ରତ୍ୟେକଟି କଥା ପରମ ସତ୍ୟ। ଏବଂ କୁହାଗଲା ଯାବତ୍ ଚନ୍ଦ୍ର ଦିବାକର, ଯେପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଅଛନ୍ତି ସେ ପର୍ଯ୍ୟନ୍ତ ଜ୍ୟୋତିଷ ଶାସ୍ତ୍ର କେତେବେଳେ ମିଛ ହେଇପାରିବନି, ଜ୍ୟୋତିଷ ଶାସ୍ତ୍ର କଦାପି ମିଛ ହେଇପାରିବନି। ସାମନ୍ତ ଚନ୍ଦ୍ରଶେଖର ପଠାଣି ସାମନ୍ତ ମହାଭାଗ ମୂର୍ଧନ୍ୟ ଜ୍ୟୋତିଷ ବୃହସ୍ପତି ନିଜେ ଯେତେବେଳେ 22 ପାହାଚରେ ବସିଛନ୍ତି, ତାଙ୍କର ଗଣନା କରୁଛନ୍ତି, ବାଉଁଶ ଧରିକିରି ତାଙ୍କର ଯନ୍ତ୍ରକୁ ଧରିକିରି ଗଣନା କରୁଛନ୍ତି। ଏମିତି ଜ୍ୟୋତିଷ ସେ କହିଦେବେ ଦେଖିକିରି କ'ଣ କେତେବେଳେ ହେବ କ'ଣ ନାହିଁ। ତାଙ୍କୁ ନିଜେ ବୁଦ୍ଧଦେବ ପରୀକ୍ଷା କରିବାକୁ ଆସିଲେ। 22 ପାହାଚରେ ବ୍ରାହ୍ମଣମାନେ ଥାନ୍ତି, ସମସ୍ତେ ଥାନ୍ତି, ଏ ଅନାଦି ତାଙ୍କ ସମୟର କଥା ଇଏ। 22 ପାହାଚରେ ଯେତେବେଳେ ବସିଛନ୍ତି ସେଇ ସମୟରେ ବୁଦ୍ଧଦେବ ବ୍ରାହ୍ମଣ ରୂପରେ ଆସିକିରି ତାଙ୍କୁ ପଚାରୁଛନ୍ତି, ଆଜ୍ଞା ଆପଣ ତ ବଡ଼ ଜ୍ୟୋତିଷ, ମୋତେ ଟିକେ କହିଲେ ଦେଖି ବର୍ତ୍ତମାନ ବୁଦ୍ଧ କେଉଁଠି ଅଛନ୍ତି, ବୁଦ୍ଧ ମହାଗ୍ରହ ବର୍ତ୍ତମାନ କେଉଁଠି? ପଠାଣି ସାମନ୍ତ ଗଣନା କଲେ। ଗଣନା କରିକିରି ଯେତେବେଳେ ଦେଖିଦେଲେ, ପ୍ରଣାମ କଲେ ବୁଦ୍ଧଦେବଙ୍କୁ। ଆଉ କ'ଣ କହିଲେ? କହିଲେ ବୁଦ୍ଧ ହେଉଛନ୍ତି ମୋ ସାମ୍ନାରେ, ମୋ ସମ୍ମୁଖରେ ଅଛନ୍ତି ବର୍ତ୍ତମାନ। ବୁଦ୍ଧଦେବ ଅନ୍ତର୍ଧ୍ୟାନ ହେଇଗଲେ। ଏତେ ମୂର୍ଧନ୍ୟ ପଣ୍ଡିତ, ମୋ ସନାତନ ପରମ୍ପରାରେ ଏସବୁ ବିଦ୍ୟା ପରମ ସତ୍ୟ।
କିନ୍ତୁ ଯେହେତୁ ପାଖଣ୍ଡତା ବଢ଼ିଲାଣି, ଆମେ ଉଚିତ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବା ଦରକାର। ତ ଯେଉଁ ପ୍ରସଙ୍ଗ ଆମେ କହୁଥିଲେ, ଆମର ପ୍ରତ୍ୟେକଟି କଥା ଆମର ଶାସ୍ତ୍ର ପରମ ସତ୍ୟ। ଶନିବାରରେ ଯେତେବେଳେ ଆମର ଶନି ଦଶା ପଡ଼ିଛି, ଆଉ କାର୍ତ୍ତିକ ମାସର ପ୍ରଥମ ଶନିବାର, ସେତେବେଳେ ମଧ୍ୟ ଆମକୁ ପାଠ କରିବା ଦରକାର। ଏବଂ ଯଦି ଶନି ଦଶା ପଡ଼ିଛି, ସେଇ ଶନିବାର ଦିନ ଆମେ କରିବା କ'ଣ ନା ଦଶରଥକୃତ ଶନି ସ୍ତୋତ୍ରକୁ ପାଠ କରନ୍ତୁ। ଏହାଦ୍ୱାରା କ'ଣ ହେଇଥାଏ, ଶନିଙ୍କର ଯେଉଁ ସାଢ଼େ ସାତି ରହିଛି, ଯେଉଁ 2.5 ବର୍ଷ ଥାଏ, 7.5 ବର୍ଷ ଥାଏ, ସେଥିରୁ ଟିକେ ଦେଖନ୍ତୁ, ଯାହା ଅଛି ଆମକୁ ଭୋଗିବାକୁ ପଡ଼ିବ, କିନ୍ତୁ ଏସବୁ ଉପାୟ କ'ଣ ପାଇଁ ରହିଛି? ଏସବୁ ଉପାୟ ରହିଛି ଆମକୁ, ସେଥିରୁ ବଡ଼ କଷ୍ଟଟା ଆମକୁ ଆଉ ଭୋଗିବାକୁ ପଡ଼ିବନି। ପଥରଟେ ପଡ଼ିବାର ଥିଲେ ଟେକାଟେ ପଡ଼ିବ। ସମ୍ପୂର୍ଣ୍ଣ ମୁକ୍ତି ହେବ ଆଉ କେମିତି ହେବ? ଆମେ ପରା କର୍ମ କରିବାକୁ ଆସିଛେ, ଆମେ କହିଦେବା ଆମର କିଛି ହେବନି, ସେଇଟା ଭୁଲ। ଆମେ ପଡ଼ିଯିବାର ଥିବା ପଡ଼ିବାନି, ସେଠି ଟିକିଏ ଝୁଣ୍ଟିଯିବା। ପଥରଟେ ପଡ଼ିବାର ଥିବ, ଗୋଡ଼ିଟେ ପଡ଼ିବ, ତୁଳା ଭଳିଆ ଲାଗିବ, କିଛି ହେବନି। କିନ୍ତୁ କର୍ମ ଭୋଗିବାକୁ ଆସିଛେ ମାନେ ଭୋଗିବା। ଏ ଶରୀର ପରା ଆମକୁ ମିଳିଛି ସେଇଥିପାଇଁ, ପ୍ରାରବ୍ଧ ଭୋଗିବା ପାଇଁ ଶରୀର ଆମକୁ ମିଳିଛି। ଆମେ ଯାହା କରିଦେଇଛେ, ଯାହା ଧରିକିରି ଆସିଛେ, କାଗଜପତ୍ର ହେଇକିରି ଆସିଛେ, ଆମେ ତାକୁ ଭୋଗିବା ଏଠି। ଭୋଗିବାନି କେମିତି? ଅନେକ କଥା ଅନେକ କୁହନ୍ତି ମଝିରେ ମଝିରେ ଆଲୋଚନା ସମୟରେ ଯେ ସିଏ ଏତେ ପାପ କରୁଛି, ତାର କିଛି ହଉନି। ହଉନି କେମିତି ହୁଏ? ତାର ଯେତେବେଳେ ସେ ଫଳଭୋଗ କରେ, ସେ ଫଳଟାକୁ ସମସ୍ତେ ଦେଖିପାରନ୍ତି ନାହିଁ। କିନ୍ତୁ କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ ଅବଶ୍ୟମେବ ଭୋକ୍ତବ୍ୟମ କୃତମ କର୍ମ ଶୁଭାଶୁଭମ। ତ ଯେତେବେଳେ ଶନିଙ୍କର ଦଶା ପଡ଼ିଛି, ଆମେ ପ୍ରତ୍ୟେକ ଶନିବାର ବସିକିରି ଦଶରଥକୃତ ଶନି ସ୍ତୋତ୍ରକୁ ପାଠ କରିବା। ଅବଶ୍ୟ ଦେଖିବେ ଗ୍ରହ ଦଶାରୁ ପୀଡ଼ାରୁ ମୁକ୍ତି ମିଳିବ। ଆଉ ଦଶରଥ ଅର୍ଥାତ୍ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପିତା ଦଶରଥ ମହାରାଜ, ଅଯୋଧ୍ୟାର ଚକ୍ରବର୍ତ୍ତୀ ସମ୍ରାଟ ନିଜେ ଦଶରଥ ମହାରାଜ, ତାଙ୍କର ଯିଏ ହେଉଛନ୍ତି ମାନେ ଯେତେବେଳେ ରାଜ୍ୟରେ ଗୋଟେ ଏମିତି ପଡ଼ିଥିଲା ଭୟଙ୍କର ସମୟ, ପଣ୍ଡିତମାନେ କହିଥିଲେ ସେ ସମୟରେ ଦଶରଥକୁ ସେଇ ତାଙ୍କରି ରଚନା ଶନିଦେବଙ୍କୁ ସେ ସ୍ତୁତି କରିଥିଲେ। ଆଉ ତାଙ୍କ ସ୍ତୁତିରେ ପ୍ରସନ୍ନ ହେଇକିରି ଦଶରଥ ମହାରାଜ ସେଇଠି ଦଶରଥଙ୍କୁ କହିଥିଲେ କିଏ? ଶନିଦେବ। ହେ ଶନିଦେବ, ମୁଁ ତୁମକୁ ବର ଦଉଛି, ତମର ଯୋଉଠି ତମର ଏଇ କୃତ ସ୍ତୋତ୍ରକୁ ଯିଏ ପାଠ କରିବ ନା, ତାପରେ ମୁଁ ପ୍ରସନ୍ନ ରହିବି। ତାର ମୋ ଗ୍ରହ ଦଶା କେତେବେଳେ ମୁଁ ତାର କ୍ଷତି, ଶନିଙ୍କର ବକ୍ର ଦୃଷ୍ଟିଟା କ୍ଷତି କରିଥାଏ। ତାଙ୍କର ପତ୍ନୀ ଅଭିଶାପ ଦେଇଥିଲେ ତ ତାଙ୍କୁ, ସେ ଯାହାକୁ ଚାହିଁଦେବେ ତାର ସର୍ବନାଶ ହେଇଯିବ। ଆଉ ଦଶରଥ କ'ଣ ସ୍ତୁତି କରିଥିଲେ? ନମଃ କୃଷ୍ଣାୟ ନୀଲାୟ ଶିତିକଣ୍ଠା ନିଭାୟ ଚ ନମଃ କାଲାଗ୍ନିରୂପାୟ କୃତାନ୍ତ୍ୟାୟ ଚ ବୈ ନମଃ ନମୋ ନିର୍ମାଂସ ଦେହାୟ ଦୀର୍ଘ ସମଶ୍ରୁଜଟାୟ ଚ ନମୋ ବିଶାଳ ନେତ୍ରାୟ ଶୁଷ୍କୋଦର ଭୟାକୃତେ। ଏ ଶନିଙ୍କର ଦଶରଥକୃତ ଶନି ସ୍ତୋତ୍ର। ଓ ଦଶରଥକୃତ ଏଇ ଯେଉଁ ଶନି ସ୍ତୋତ୍ର କଥା ଆପଣ ଶୁଣୁଥିଲେ, ଏ ସ୍ତୋତ୍ର ଭାରି ଶକ୍ତିଶାଳୀ, କାମ ଦେବ ଇଏ। ଆଉ ଏଇ ସ୍ତୋତ୍ରକୁ ଦଶରଥ କରିଥିଲେ ଶନିଙ୍କ ଆଗରେ। ଦଶରଥ କ'ଣ କହିଛନ୍ତି? ପ୍ରସନ୍ନୋ ୟଦି ସେ ସୌରେ ଏକଶ୍ଚାତୁ ବରପରହ। ଦଶରଥଙ୍କ ରାଜ୍ୟରେ କ'ଣ ହେଇଛି କି ରୋହିଣୀ ଶକଟା ଭେଦନ ଗୋଟେ ଯୋଗ ଅଛି। ରୋହିଣୀಂ ଭେଦୟିତ୍ୱାତୁ, ସେ ରୋହିଣୀ ନକ୍ଷତ୍ରକୁ ଭେଦନ କରିବେନି, ଇଏ କଥା କହିଛନ୍ତି ଶନିଦେବ। ମାନେ ଶନି ରୋହିଣୀ ନକ୍ଷତ୍ରକୁ ଭେଦନ କଲେ କ'ଣ ହେବ ନା ଭୟଙ୍କର ମରୁଡ଼ି ପଡ଼ିବ, ମହାମାରୀ ପଡ଼ିବ, ଭୟଙ୍କର ମରୁଡ଼ି ମହାମାରୀ ପଡ଼ିବ। ସେ ଗୋଟେ ଗୋଟେ ଯୋଗ ଆସେ। ଦେଖନ୍ତୁ, ଏସବୁ ସତ୍ୟ କଥା, ଇଏ ହୁଏନି। ଆଜି କିଛି ବର୍ଷ ପୂର୍ବର ସେ ମହାମାରୀକୁ ସମସ୍ତେ ଆମେମାନେ ଦେଖିଛେ, କେତେ ଭୟଙ୍କର ସମୟ। ସେ ଆସିକିରି ତାର କାୟା ବିସ୍ତାର କରିକିରି 2-3 ବର୍ଷ ପର୍ଯ୍ୟନ୍ତ ଯାହା ଘାଣ୍ଟିବା କଥା ଘାଣ୍ଟି ଦେଲା ନା ନାହିଁ, ପୋଛି ଦେଲା ନା ନାହିଁ? ସେ ଯୋଗ ତାକୁ କେହି ଅଟକେଇ ପାରିବେନି, ଯେତେ ଶକ୍ତିଶାଳୀ ହେଇଯାଉ ମନୁଷ୍ୟ।
ଇଏ ସତ୍ୟ। ଦୈବୀ ବଳେ ଦୁର୍ବଳମ, ଦୈବ ବଳ ଆଗରେ କାହା ବଳ କାମ ଦେବନି। ତାଙ୍କ ବଳ ଆଗରେ କାହାର ସାମର୍ଥ୍ୟ ଅଛି? ତେଣୁ ସେ ଭେଦ ଯେତେବେଳେ ହୁଏ, ଭୟଙ୍କର ମହାମାରୀ ଆସେ, ମରୁଡ଼ି ଆସେ, ପ୍ରଜାମାନେ ମରିଯାଆନ୍ତି। ଦଶରଥ ମହାରାଜ ଯାଇଥିଲେ, ନିଜେ ଶନିଙ୍କୁ ସ୍ତୁତି କରିଥିଲେ ଆଉ ଶନିଦେବ ପ୍ରସନ୍ନ ହେଇଥିଲେ। ଦଶରଥ କହିଥିଲେ, ପ୍ରଭୁ ମୋତେ ଯଦି ବର ଆପଣ ଦେବେ, କୋଉ ବର ଦେବେ ନା, ରୋହିଣୀ ଭେଦୟିତ୍ୱା ତୁ ନ ଗନ୍ତବ୍ୟମ କଦାଚନ ସରିତ ସାଗରା ୟାବତ୍ ଚନ୍ଦ୍ର କମୋଦିନୀ। ଯେପର୍ଯ୍ୟନ୍ତ ପୃଥିବୀ ଅଛି, ଚନ୍ଦ୍ର ଅଛି, ମେଦିନୀ ସୂର୍ଯ୍ୟ, ଆପଣ କଦାପି ଭେଦନ କରିବେ ନାହିଁ। ମାନେ ହେଲେ ପ୍ରଳୟ ହେବ, ସେଇଟା ହେବ ମାନେ ପ୍ରଳୟ ହେବ। ଏବଂ ଏ ଦଶରଥକୃତ ଶନି ସ୍ତୋତ୍ରକୁ ପାଠ କରିବେ ଶନିବାର ଦିନ। ଶନିଦେବ ସ୍ତୁତି କରିଛନ୍ତି ରାଜା ଦଶରଥ ମହାରାଜଙ୍କର। ହେ ସୂର୍ଯ୍ୟପୁତ୍ର ଶନିଦେବ, ଯଦି ଆପଣ ମୋ ଉପରେ ପ୍ରସନ୍ନ ହେଇଛନ୍ତି, ଗୋଟିଏ ବର ମୋତେ ଦିଅନ୍ତୁ। ମାନେ ଯେପର୍ଯ୍ୟନ୍ତ ନଦୀ, ସମୁଦ୍ର, ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ ଅଛି ଏ ସଂସାରରେ, ସେ ପର୍ଯ୍ୟନ୍ତ ଆପଣ ରୋହିଣୀ ଶକଟ ଭେଦନ କଦାପି ନ କରନ୍ତୁ। ମୁଁ କେବଳ ଏଇ ବର ମାଗୁଛି ଆପଣଙ୍କୁ, ଆଉ ମୋର କିଛି ଇଚ୍ଛା ନାହିଁ। ଶନିଦେବ ପ୍ରସନ୍ନ ହେଇଯାଇଥିଲେ। ଶନିଦେବ ସେଠି କ'ଣ ସ୍ତୁତି କଲେ ଜାଣନ୍ତି? ଯାହାଙ୍କର ଶରୀରର ବର୍ଣ୍ଣ ହେଉଛି କୃଷ୍ଣ, ଅର୍ଥାତ କଳା, ନୀଳ ତଥା ଭଗବାନ ଶଙ୍କରଙ୍କର ସମାନ, ସେ ଶନିଦେବଙ୍କୁ ମୁଁ ପ୍ରଣାମ କରୁଛି, ଯିଏ ଜଗତ ପାଇଁ କାଳାଗ୍ନି ଏବଂ କୃତାନ୍ତ ରୂପ ଅଟନ୍ତି। ସେଇ ଶନିଶ୍ଚରଙ୍କୁ ମୁଁ ବାରମ୍ବାର ନମସ୍କାର କରୁଛି, ଯାହାଙ୍କର ଶରୀର କଙ୍କାଳ। କାହିଁକି ଶନିଙ୍କର ଶରୀର କାହିଁକି କଙ୍କାଳ କହିଲେ? ନମୋ ନିର୍ମାଂସ ଦେହାୟ ଦୀର୍ଘ ଶ୍ରମଶ୍ରୁଜଟାୟ ଚ। ନମୋ ନିର୍ମାଂସ ଦେହାୟ। ଶନିଙ୍କ ଦେହରେ ହେଉଛି ମାନେ କଙ୍କାଳ ଦେହ, ଶୁଖିଲା ଦେହ ଶନିଙ୍କର, ପତଳା। ଶନି ହେଉଛନ୍ତି ଭାରି ପତଳା। କାହିଁକି? ସବୁବେଳେ ଭଗବାନ ଜଗନ୍ନାଥଙ୍କର ନାମ ଜପ କରନ୍ତି ଶନି। ବ୍ରହ୍ମ ବୈବର୍ତ୍ତ ପୁରାଣରେ ଶନିଙ୍କର ପ୍ରସଙ୍ଗ କଥା ଯେତେବେଳେ ଆସେ, ଶନି ହେଉଛନ୍ତି ପରମ କୃଷ୍ଣ ଭକ୍ତ, ବୈଷ୍ଣବ ଶନିଦେବ। ଆଉ ନମୋ ନିର୍ମାଂସ ଦେହାୟ, ଏମିତି ତପଶ୍ଚରଣ କରିକିରି, ତପସ୍ୟା କରିକିରି ଶରୀର କଙ୍କାଳ ହେଇଯାଇଛି, ମାଂସହୀନ ହେଇଯାଇଛି। ଆଉ ତାଙ୍କର ଦାଢ଼ି, ନିଶ, ଜଟା ବଡ଼ ବଡ଼। ଶନିଙ୍କର ନିଶ ବିରାଟ ନିଶ, ଦାଢ଼ି ବିରାଟ ନିଶ, ତପସ୍ୟା ପରା ବୈରାଗୀ ଶନିଦେବ। ସେଇ ଶନିଦେବଙ୍କୁ ମୁଁ ପ୍ରଣାମ କରୁଛି, ଯାହାଙ୍କର ବଡ଼ ବଡ଼ ଆଖି, ପିଠି ପୁରା ପେଟରେ ଲାଗିଯାଇଛି ଶନିଙ୍କର, ପୁରା ଏତେ ପତଳା ଶନିଦେବ, କେବଳ ଆହାର କରନ୍ତି ନାହିଁ, କେବଳ ଭଗବାନଙ୍କର ନାମକୁ ଜପ କରନ୍ତି, ତପସ୍ୟା କରନ୍ତି। ଆଉ ଭୟାନକ ରୂପ, ଭୟାନକ ରୂପ। ସେଇ ଶନିଶ୍ଚର ଦେବଙ୍କୁ ମୁଁ ପ୍ରଣାମ କରୁଛି। ନମସ୍ତେ ସର୍ବଭକ୍ଷାୟ ବଲିମୁଖ ନମସ୍ତୁତେ। ଶନିଦେବ ହେ ବଳିମୁଖ, ଆପଣ ସବୁ କିଛି ଖାଇଦେବେ। ଦେଖିବେ ଗୋଟେ ଲୋକର ସବୁ ଅଛି, କ'ଣ ନାହିଁ, ଅଚଳାଚଳ ଧନ ସମ୍ପତ୍ତି ସବୁ ପରିପୂର୍ଣ୍ଣ, ଏମିତି ଯୋଗ ଆସିବ କିଛି ରହିବନି ଆଜ୍ଞା। ଦୈବ ବଳ ଆଗରେ କାହା ବଳ କାମ ଦିଏ ନାହିଁ, କିଛି ରହିବନି। ଗୋଟେ ଲୋକର କିଛି ନଥବ, ଏମିତି ଯୋଗ ଆସିବ, ରୋଡ଼ପତିରୁ କରୋଡ଼ପତି କୁହାଯାଏନି, ଜିରୋରୁ ହିରୋ। ଇ ଦୈବ ବଳ, ଇ ଯୋଗ। ଜଣେ ଜଣେ ପରିଶ୍ରମ କରୁଥିବେ, କିଛି ଫଳ ପାଉନଥିବେ। ଜଣେ ଜଣେ ପରିଶ୍ରମ କରିଥିବେ, କିନ୍ତୁ ଆଶାଠାରୁ ଅଧିକ ଫଳ ପାଇବେ। କାହିଁକି? ଯୋଗ। ସେଥିପାଇଁ ଆମର ଜ୍ୟୋତିଷଶାସ୍ତ୍ରରେ କୁହାଗଲା, ଭାଗ୍ୟମ ଫଳନ୍ତି ସର୍ବତ୍ର ନଚ ବିଦ୍ୟା ନଚ ବଳମ। ତେଣୁ ଶନିଙ୍କୁ କଳାବସ୍ତ୍ର, କଳା ରଙ୍ଗକୁ ସମସ୍ତେ ଉପେକ୍ଷା କରୁଥିବାରୁ ଶନିଙ୍କର କଳା ରଙ୍ଗ ଅତ୍ୟନ୍ତ ପ୍ରିୟ। ନିଜ ବର୍ଣ୍ଣ କଳା କୃଷ୍ଣ ବର୍ଣ୍ଣ ହେଇଥିବାରୁ ଶନିଙ୍କର କଳା ବସ୍ତ୍ର, କଳା ବସ୍ତୁ, କଳା ଦ୍ରବ୍ୟ ଶନିଙ୍କୁ ଭାରି ଭଲ ଲାଗେ। ଆଉ ଶନିବାର ଦିନ ଅଗସ୍ତ୍ୟ ଫୁଲ ଶନିଙ୍କୁ ଅର୍ପଣ କରିବେ। ଓ ଶନି ଦଶା ଚାଲିଛି ଯଦି ମନେ ରଖନ୍ତୁ, ଶନି ଦଶରଥକୃତ ଶନିଶ୍ଚର ସ୍ତୋତ୍ରକୁ ପାଠ କରିବେ। ଆଉ କିଛି ନ କରିପାରିଲେ ମହାପ୍ରଭୁଙ୍କ ଶରଣକୁ ଆସିବେ। ପ୍ରଭୁ ହେ, ହେ ଜଗନ୍ନାଥ, ହେ ଗ୍ରହରୂପୀ ଜନାର୍ଦ୍ଦନ, ମୁଁ କିଛି ଜାଣିନି, କିଛି କରିପାରିବିନି ପ୍ରଭୁ, ମୁଁ କେବଳ ତୁମକୁ ଜାଣିଛି। ଯାହା ହେଲେ କରିବ, ମାରିଲେ ମାରିବ, ତାରିଲେ ତାରିବ, ରଖିଲେ ରଖିବ ପ୍ରଭୁ, ସବୁ ତ ତୁମେ ପ୍ରଭୁ। ପ୍ରଭୁଙ୍କୁ ପ୍ରଣାମ କରିବା ସମୟ ଆସି ଉପସ୍ଥିତ। ହଁ, ଆଜି ରାତି 11ଟାରୁ ଦୋଳମଣ୍ଡପ ସାହିରୁ ଦେଖିପାରିବେ ସାହିଯାତ ସିଧା ପ୍ରସାରଣ, କେବଳ ଜୟ ଜଗନ୍ନାଥ ଟିଭିରେ ଦେଖିବେ। ଆଜି ସାହିଯାତ ଦେଖିବା ପାଇଁ ଭୁଲିବେ ନାହିଁ।
ଆଜି ଲଙ୍କା ପୋଡ଼ି ପ୍ରସ୍ତାବ ନୀତି ଅନୁଷ୍ଠିତ ହେଉଛି। ହନୁମାନ ଯାଇକରି ନିଆଁ ଲଗେଇ ଦେଇଛନ୍ତି, ଲଙ୍କାରେ ସ୍ୱାହା କରିଦେଇଛନ୍ତି। ତେଣୁ ନିଶ୍ଚିତ ଦେଖିବେ, ଦେଖିବା ପାଇଁ ଭୁଲିବେ ନାହିଁ। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ମହାପ୍ରଭୁଙ୍କୁ ପ୍ରଣାମ କରି, ଆପଣମାନଙ୍କୁ ପ୍ରଣାମ କରି, ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଏବେ ଆସନ୍ତୁ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।
ଏଇ ମଙ୍ଗଳବାର କାକଟପୁର ମା ମଙ୍ଗଳାଙ୍କ ପ୍ରସିଦ୍ଧ ଝାମୁ ଯାତ୍ରାରୁ ଭକ୍ତଙ୍କ ଝାମୁ ନିଆଁରେ ଚାଲିବାର ଅଲୌକିକ।